ଆଉ ପ୍ରାର୍ଥନା ଦ୍ୱାରା ତାଙ୍କର ଆମେ ଧନ୍ୟବାଦ ଦେବା, ଆଉ ପୁଣି ବାକ୍ୟ ମାଧ୍ୟମରେ ତାଙ୍କ ବିଷୟରେ ଆମେମାନେ ଶୁଣିବାକୁ ଯିବା। ବର୍ତ୍ତମାନ ପ୍ରାରମ୍ଭରେ ଆମମାନେ ଗୀତ ସଂହିତା 136 ଅଧ୍ୟୟନ ଦ୍ୱାରା ଆମମାନେ ପରମେଶ୍ୱରଙ୍କର ଗୌରବ କରିବା। ଆଉ ପ୍ରତିଟି ସପ୍ତାହ ଭଳିଆ ଆଜି ମଧ୍ୟ ଆମମାନେ, ଆଉ ମୁଁ ପ୍ରଥମ ଲାଇନ ପଢିବି, ଆପଣମାନେ ଦ୍ୱିତୀୟ ଲାଇନ ପଢିବେ। କିନ୍ତୁ ଗତ ସପ୍ତାହ ଆମେ 136ର 1 ଠାରୁ 14 ପଦ ପର୍ଯ୍ୟନ୍ତ ପଢିଛୁ। ଆଜି 15 ଠାରୁ ଶେଷ ପଦ ପର୍ଯ୍ୟନ୍ତ ଆମମାନେ ପଢିବା। ତହିଁ ମଧ୍ୟ ଦେଇ ଇସ୍ରାଏଲକୁ ପାର କରାଇଲେ ସେ।
କାରଣ ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ।
ମାତ୍ର ଫାରୋ ଓ ତାହାର ସୈନ୍ୟଗଣକୁ ସୁଫ ସାଗରରେ ଠେଲି ଦେଲେ ସେ।
କାରଣ ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ।
ଯେ ପ୍ରାନ୍ତର ଦେଇ ଆପଣା ଲୋକମାନଙ୍କୁ ଗମନ କରାଇଲେ, ତାହାଙ୍କର ଧନ୍ୟବାଦ କର।
କାରଣ ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ।
ଅନନ୍ତ କାଳ ସ୍ଥାୟୀ।
ଯିଏ ମହାରାଜଗଣକୁ ସଂହାର କଲେ, ତାହାଙ୍କର ଧନ୍ୟବାଦ କର।
କାରଣ ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ।
ଅନନ୍ତ କାଳ ସ୍ଥାୟୀ।
ପରାକ୍ରାନ୍ତ ରାଜାମାନଙ୍କୁ ସଂହାର କଲେ ସେ।
କାରଣ ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ।
ଅନନ୍ତ କାଳ ସ୍ଥାୟୀ।
ଇମୋରୀୟମାନଙ୍କ ରାଜା ସିହୋନକୁ ବଧ କଲେ ସେ।
କାରଣ ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ।
ସ୍ଥାୟୀ।
ପୁଣି ବାସନର ରାଜା ଓଗକୁ ବଧ କଲେ ସେ।
କାରଣ ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ।
ଅନନ୍ତ କାଳ ସ୍ଥାୟୀ।
ଆଉ ସେମାନଙ୍କ ଦେଶ ଅଧିକାରାର୍ଥେ ଦେଲେ ସେ।
କାରଣ ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ।
ଅନନ୍ତ କାଳ ସ୍ଥାୟୀ।
ନିଜ ଦାସ ଇସ୍ରାଏଲର ଅଧିକାର ନିମନ୍ତେ ଦେଲେ ସେ।
କାରଣ ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ।
କାଳ ସ୍ଥାୟୀ।
ଆମ୍ଭମାନଙ୍କ ଦୀନାବସ୍ଥା ସମୟରେ ଆମ୍ଭମାନଙ୍କୁ ସ୍ମରଣ କଲେ ସେ।
କାରଣ ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ।
ସ୍ଥାୟୀ।
ପୁଣି ଆମ୍ଭମାନଙ୍କ ବିପକ୍ଷ ଗଣଠାରୁ ଆମ୍ଭମାନଙ୍କୁ ଉଦ୍ଧାର କରିଅଛନ୍ତି ସେ।
କାରଣ ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ।
ଅନନ୍ତ କାଳ ସ୍ଥାୟୀ।
ସବୁ ପ୍ରାଣୀକି ଆହାର ଦିଅନ୍ତି ସେ।
କାରଣ ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ।
ସ୍ଥାୟୀ।
ସ୍ୱର୍ଗର ପରମେଶ୍ୱରଙ୍କ ଧନ୍ୟବାଦ କର।
କାରଣ ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ।
କାଳ ସ୍ଥାୟୀ।
ପ୍ରଭୁ ଏହି ପଠିତ ବାକ୍ୟରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଏହି ଅଧ୍ୟୟନ ଦ୍ୱାରା ପରମେଶ୍ୱର ଗୌରବ ପାଆନ୍ତୁ। ବର୍ତ୍ତମାନ ପ୍ରାରମ୍ଭରେ ଆମମାନେ ପ୍ରାର୍ଥନା କରିବା। ଆମମାନଙ୍କ ଗହଣରେ ଅଛନ୍ତି ଆମେ ସେ ସୁଚିତା ସାଗରକୁ ମୁଁ ଅନୁରୋଧ କରେ, ଆରମ୍ଭ ପ୍ରାର୍ଥନାରେ ଆମମାନଙ୍କୁ କଢାଇ ନେବେ।
Praise the Lord, hallelujah. ଶୁଭୁଛି?
Praise the Lord. ଶୁଭା ଯାଉଛି, ଶୁଭା ଯାଉଛି।
ପ୍ରଭୁଙ୍କ ମହାନାମର ଧନ୍ୟବାଦ ହଉ। ଆଜି ଇଂଲିଶ ଓମେନ ଫେଲୋସିପରେ ଯେତେକ ତାଙ୍କର ପ୍ରିୟ ଦାସୀ ମାନେ ଉପସ୍ଥିତ, ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମ ନମସ୍କାର ଜଣାଏ ଅପରାହ୍ନ ସମୟରେ। ନମସ୍କାର।
ନମସ୍କାର, ନମସ୍କାର।
ଆସନ୍ତୁ ଆମେ ପ୍ରାରମ୍ଭିକ ପ୍ରାର୍ଥନା କରିବା। ଆଇ ଆମମାନଙ୍କର ସ୍ୱର୍ଗସ୍ଥ ପିତା, ତୁମର ସେ ପବିତ୍ର ମହାନାମର ଧନ୍ୟବାଦ କରୁଛୁ ରାଜା। ମହାନ ଅଦ୍ୱିତୀୟ ତ୍ରାଣକର୍ତ୍ତା ବୋଲି ତୁମର ସେ ମହାନାମର ଯୁଗେ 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 ଧନ୍ୟବାଦ ହଉ ପ୍ରଭୁ। ମଙ୍ଗଳକାରୀ ପରମେଶ୍ୱର, କୃପାମୟ ପରମେଶ୍ୱର, କେବଳ କେବଳ ଏକମାତ୍ର ଯୋଗ୍ୟବନ୍ତ ପରମେଶ୍ୱର, ପ୍ରଶଂସା ଗୌରବ ସମ୍ଭ୍ରମ ମୁକୁଟରେ ଭୂଷିତ ପରମେଶ୍ୱର, ଆମମାନଙ୍କର ଉଦ୍ଧାରକାରୀ ପ୍ରେମକାରୀ ପ୍ରଭୁ, ଆଜି ପର୍ଯ୍ୟନ୍ତ ଶୃଙ୍ଖଳି ଆଣିଥିବା ଇମାନୁଏଲ ଈଶ୍ୱର ପରମେଶ୍ୱର ବୋଲି ଧନ୍ୟବାଦ କରୁଛୁ। ଆମେ ଅଯୋଗ୍ୟ କ୍ଷୁଦ୍ର ହେଲେ ମଧ୍ୟ ଏତେ ମନୋଯୋଗୀ ଆମମାନଙ୍କ ପ୍ରତି, ଏତେ ଦୟା, ଏତେ ପ୍ରେମ, ଗଭୀର ଅନୁଗ୍ରହ ରହିଛି ପ୍ରଭୁ। ସେ ପ୍ରେମର ଯେ ତୁଳନା ନାହିଁ ରାଜା, କଳ୍ପନା ନାହିଁ ପରମେଶ୍ୱର। ମନୁଷ୍ୟ ପ୍ରଭୁ ଧୂଳି ମାତ୍ର, କାହିଁରେ ଯୋଗ୍ୟ ନୋହୁଁ। ହଁ ପିତା, ଆମମାନଙ୍କୁ ତୁମେ ଅନୁଗ୍ରହ କରି ଆବଶ୍ୟକ ବସ୍ତ୍ର, ଆବଶ୍ୟକ ଖାଦ୍ୟ ଦେଇ, ପରିବାର ସମେତ ପ୍ରଭୁ ଉତ୍ତମ ସ୍ୱାସ୍ଥ୍ୟ ଦେଇ ଜୀବନରେ ବଞ୍ଚାଇ ତୁମରି ଲୋକମାନଙ୍କ ମଧ୍ୟରେ କଢାଇ ଆଣୁଛ ଦିନ ପ୍ରତିଦିନ। ଏଣୁ ତୁମକୁ ଧନ୍ୟବାଦ କରୁଛୁ ପ୍ରଭୁ। ଆଜି ମଧ୍ୟ ସକାଳ ଠାରୁ ଏଇ ସମୟ ପର୍ଯ୍ୟନ୍ତ ଆମମାନଙ୍କ ସହବର୍ତ୍ତୀ ପରମେଶ୍ୱର ହେଲ। ଗୃହରୁ ବାହାରେ ଯିବା, ଭିତରେ ଆସିବା ସମୟରେ ଦକ୍ଷିଣ ପାର୍ଶ୍ୱର ଛାୟା ଈଶ୍ୱର ହେଲ ପ୍ରଭୁ, ସଂହାରକ ଦୂତ ଠାରୁ ରକ୍ଷା କଲ। ଏଇ ସନ୍ଧ୍ୟା ସମୟରେ ତୁମ ଦାସୀ ମାନଙ୍କ ଦ୍ଵାରା ଅନଲାଇନ ଦେଇ ପ୍ରଭୁ ଯୋଉ ସେବା ଆରାଧନା ଚାଲିଛି, ସେ ଉପାସନାରେ ପ୍ରଭୁ ଯୋଗ ଦେଇ ଆମେ ପ୍ରତ୍ୟେକ ତୁମ ଚରଣ ତଳକୁ ଆସୁଛୁ। ନିଜ ନିଜ ଗୃହରେ ଥାଇ ମଧ୍ୟ ତୁମକୁ ଡାକୁଛୁ। ଆମମାନଙ୍କୁ ସହଭାଗିତାରେ।
ଆତ୍ମାଙ୍କ ଦେଇ ତୁମେ ଏକତ୍ରିତ କରିଛ। ପ୍ରତ୍ୟେକଙ୍କୁ ପ୍ରଭୁ ତୁମେ କୃଷକ ହେଇ ଆମମାନଙ୍କୁ ପ୍ରଭୁ ଶାଖା ପ୍ରଶାଖା ପରି ସଂଯୁକ୍ତ କରିଛ। ଏଣୁ ତୁମକୁ ଧନ୍ୟବାଦ କରୁଛି ପ୍ରଭୁ। ଆଜି ଆରମ୍ଭ କରୁ କରୁ ପ୍ରଭୁ ତୁମ ଦାସୀଙ୍କୁ ତୁମ ହସ୍ତରେ ଦେଲି। ପରିଚାଳନା ଭାର ତୁମେ ଯୋଉ ଦାୟିତ୍ୱ ଦେଇଛ, ତାଙ୍କୁ ସମ୍ପୂର୍ଣ୍ଣ ଅଭିଷିକ୍ତ କର, ଆଶୀର୍ବାଦ କର, ତୁମେ ପରିଚାଳନା କର ପ୍ରଭୁ, ଦୟା କର, ଦୟା କର। ଆଜି ଅପରାହ୍ନରେ ଯେତେକ ଆସିଛୁ, ପୁଣି ଯେତେକ ଯୋଡି ହଉଥିବେ, ପ୍ରତ୍ୟେକ ଡିଭାଇସକୁ ତୁମେ ନିୟନ୍ତ୍ରଣ ମଧ୍ୟରେ ରଖ। ନେଟୱାର୍କ କୌଣସି ଯେପରି ପ୍ରୋବ୍ଲେମ ନ ହବ ପ୍ରଭୁ, ତୁମେ ଦାୟିତ୍ୱ ନିଅ। ତୁମେ ସହବର୍ତ୍ତୀ ପରମେଶ୍ୱର ହୁଅ, ସାହାଯ୍ୟ କର, ସାହାଯ୍ୟ କର, ସାହାଯ୍ୟ କର। ଏଇ ଶୀତ ସମୟରେ ପ୍ରଭୁ ଆମମାନଙ୍କର ପରମେଶ୍ୱର ତୁମେ ହୁଅ। ଆରମ୍ଭ କରୁ କରୁ ବାକ୍ୟ ପ୍ରଭୁ ଗୀତ ତୁମ ଦାଉଦଙ୍କର ସେଇ ଗୀତ ରଚିତ ଆମେ ପାଠ କଲୁ। ପୁଣି ପ୍ରଭୁ ଗୀତ ସ୍ରୋତ ଦ୍ଵାରା ତୁମକୁ ଧନ୍ୟବାଦ ଦଉ ଦଉ ଅନେକ ପ୍ରଭୁ ଅଛନ୍ତି, ଦାୟିତ୍ୱ ନେଇଛନ୍ତି। ଆଜି ତୁମର ଦାସୀ ମାନେ, ହଁ ପ୍ରଭୁ, ଶାସ୍ତ୍ର ଅଧ୍ୟୟନ କରାଯିବ, ମୁଖସ୍ଥ ପଦ କୁହାଯିବ। ପୁଣି ପ୍ରଭୁ ଯୋଉ ଦାସୀଙ୍କ ମନୋନୀତ କରିଛ ବାକ୍ୟ ଦେବା ପାଇଁ ପ୍ରଭୁ ତୁମେ ଆଶୀର୍ବାଦ କର। ହଁ ପିତା, ନଳିନୀ ଭଉଣୀକୁ ତୁମେ ସମ୍ପୂର୍ଣ୍ଣ ଅଭିଷିକ୍ତ କର, ତାଙ୍କର ମୁଖାଗ୍ରରେ ତୁମେ କଥା କୁହ ପ୍ରଭୁ, ଆମେ ସେ ବାକ୍ୟ ବୁଝିବୁ। ତୁମେ ବାକ୍ୟ ରୂପୀ ପରମେଶ୍ୱର ଭାଙ୍ଗି ପରିବେଷଣ ତୁମେ କର। ପବିତ୍ର ଆତ୍ମା ପ୍ରତ୍ୟେକଙ୍କ ହୃଦୟକୁ ଛୁଇଁ ଦିଅ ରାଜା। ଆମେ ଯେପରି ପ୍ରଭୁ ଗୋଟିଏ ଗୋଟିଏ ଅର୍ଥ ମର୍ମ ବୁଝି ସେ ବାକ୍ୟ ହୃଦୟରେ ଗ୍ରହଣ କରି ପ୍ରଭୁ କାର୍ଯ୍ୟରେ ବ୍ୟବହାର ହେଇପାରିବୁ, ସଫଳୀକୃତ ହେଇପାରିବୁ, ତୁମେ ସାହାଯ୍ୟ କର। ଚେତନା ପୂର୍ବକ ବାକ୍ୟ ଦିଅ। ନିଦ୍ରାରୁ ଉଠି ଆମେ ଜାଗ୍ରତ ହବୁ, ସତର୍କ ହବୁ, ଏହିପରି ଉଦ୍ଦୀପନାର ଜୀବନର ବାକ୍ୟ ଦିଅ ପ୍ରଭୁ। ଆମମାନଙ୍କୁ ତୁମେ ସାହାଯ୍ୟ କର, କଥା କୁହ ପ୍ରଭୁ। ଅନେକ ବିଷୟ ସବୁ ରହିଛି, ସମସ୍ତ ବିଷୟ ଭାର ତୁମେ ବହନ କର। ତୁମେ ଦୟା କର, ଦୟା କର, ଦୟା କର। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆମମାନଙ୍କୁ ତୁମେ ପ୍ରଭୁ ତୁମର ଉପସ୍ଥିତି ଜଣାଅ ପ୍ରଭୁ। ପବିତ୍ର ଆତ୍ମାଙ୍କର ଉପସ୍ଥିତି ତୁମେ ଜଣାଅ ରାଜା। ଆଶୀର୍ବାଦର ଅଂଶୀ ହେଇ ପ୍ରଭୁ ଆମେ ଆଜିର ଉପାସନା ଯେପରି ଶେଷ ପର୍ଯ୍ୟନ୍ତ, ହଁ ପିତା, ନମ୍ର ଭାବରେ, ନତମସ୍ତକ ଭାବରେ, ଭୟର ସହିତ, କମ୍ପର ସହିତ ବସିବା, ତୁମେ ସେଇପରି ମନୋବଳ ଦିଅ, ସେଇପରି ବିଶ୍ୱାସ ଭାବନା ତୁମେ ପ୍ରଦାନ କର। ପ୍ରତ୍ୟେକଙ୍କର ସହବର୍ତ୍ତୀ ତୁମେ ଈଶ୍ୱର ହୁଅ ବୋଲି ଧନ୍ୟବାଦ ଦେଇ, ଗୌରବ ପ୍ରଶଂସା ତୁମକୁ ଦେଇ, ତୁମର ପ୍ରିୟ ପୁତ୍ର ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗିଲି ପିତା, ଆମେନ, ଆମେନ।
ଆମେନ। ବହୁତ ବହୁତ ଧନ୍ୟବାଦ। ଆରମ୍ଭ ପ୍ରାର୍ଥନାରେ ଆମମାନଙ୍କୁ କଢାଇ ନେଇଥିବାରୁ ପ୍ରଭୁ ଆପଣଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ଗୋଟାଏ ମିନିଟ, ଗୋଟାଏ ମିନିଟ। କଣ ହେଲା ଏଇଟା? One minute. Saini, Saini, ଏଇଟା କଣ ହେଇଛି ଟିକେ ଦେଖିଲୁ। ସରି। ବର୍ତ୍ତମାନ ଆମମାନେ ୱାର୍ସିପ ମାଧ୍ୟମକୁ ଯିବା। ପ୍ରଭୁଙ୍କର ଆମମାନେ ଗୌରବ ପ୍ରଶଂସା କରିବା, ତାଙ୍କର ଗୁଣଗାନ କରିବା। ଆଉ ଆଜି ଆମମାନଙ୍କୁ ଆରାଧନାରେ କଢାଇ ନେବେ। ଏଇ ସମୟ ମଧ୍ୟରେ ମୁଁ ଆହ୍ୱାନ କରେ, ଆମମାନଙ୍କ ଗହଣରେ ଦିଦି ଅଛନ୍ତି, ମିସେସ୍ ସୁପ୍ରୀତି ପଲ ଦିଦିଙ୍କୁ ଅନୁରୋଧ କରେ ସେ ଆଗକୁ ଆସିବେ ଏବଂ ୱାର୍ସିପରେ ଆମ ପ୍ରତ୍ୟେକଙ୍କୁ ଈଶ୍ୱରଙ୍କ ସେ ନିକଟସ୍ଥ କରାଇବେ। ଏ ସମୟ ହଉଛି ଦିଦି ମିସେସ୍ ସୁପ୍ରୀତି ପଲ।
ସମସ୍ତଙ୍କୁ ମୋର ନମସ୍କାର।
ନମସ୍କାର ଦିଦି, ନମସ୍କାର।
ସର୍ବପ୍ରଥମେ ଆମମାନଙ୍କର ଉଦ୍ଧାରକର୍ତ୍ତା ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ, ଆଉ ଏ ସୁନ୍ଦର ସୁଯୋଗ ଦେଇଛନ୍ତି ମୋ ଯୋଗ୍ୟକୁ। ଆଉ ମୋର ଗଳା ମଧ୍ୟ ଏତେ ଠିକ ନାହିଁ, ଦେହ ମଧ୍ୟ ଟିକେ ଅସୁସ୍ଥତା ଅନୁଭବ କରୁଛି ମୁଁ। ଆଉ କେମିତି ଆଜି ମତେ ବ୍ୟବହାର କରିବେ ପ୍ରଭୁ, ଆଉ ସେଥିପାଇଁ ପ୍ରାର୍ଥନା କରନ୍ତୁ। ଆଉ ଏ ସୁଯୋଗ ଦେଇଥିବାରୁ ବିଶେଷ ବିଶେଷ ଧନ୍ୟବାଦ। ଆସନ୍ତୁ ଆମମାନେ ଗୀତ ଗାଇବା ପୂର୍ବରୁ ବାକ୍ୟରୁ 147 ପର୍ବର 1 ପଦ ଆଉ 7 ପଦ ମୁଁ ପାଠ କରିବାକୁ ଚାହୁଁଛି। ତୁମ୍ଭେମାନେ ସଦାପ୍ରଭୁଙ୍କର ପ୍ରଶଂସା କର, କାରଣ ଆମ୍ଭମାନଙ୍କ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ପ୍ରଶଂସା ଗାନ କରିବାର ଉତ୍ତମ, ଯେହେତୁ ତାହା ମନୋହର ଓ ପ୍ରଶଂସା ଶୋଭନୀୟ। ଆଉ 7 ପଦ ପଢୁଛି। ଧନ୍ୟବାଦ କରି ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗାନ କର, ବୀଣା ଯନ୍ତ୍ରରେ ଆମ୍ଭମାନଙ୍କ ପରମେଶ୍ୱରଙ୍କର ପ୍ରଶଂସା ଗାନ କର। ପ୍ରଭୁ ଆପଣା ବାକ୍ୟରେ ଆଶୀର୍ବାଦ କରନ୍ତୁ। ଆଉ ଏ ମାସ ଡିସେମ୍ବର ମାସ ଖ୍ରୀଷ୍ଟ ଜୟନ୍ତୀ ମାସ ବୋଲି ମୁଁ ସେ ଜନ୍ମ ଉଦ୍ଦେଶ୍ୟରେ ଗୀତ ଗାନ କରିବାକୁ ମୁଁ ଚାହୁଁଛି। ଗୋଟିଏ ଗୀତ ମୁଁ ଗାନ କରିବି, ତାପରେ ଅନ୍ୟ ଗୀତ ଗାଇବା। ଗାଅ ଗାଅ ହେ ଆନନ୍ଦେ ଜୟ ଗୀତ, ତ୍ରାତା ହୋଇଲେ ବେଥଲିହିମେ ଜାତ। ଗାଅ ଗାଅ ହେ ଆନନ୍ଦେ ଜୟ ଗୀତ, ଯାହାଙ୍କ ବିଷୟ ଶାସ୍ତ୍ରେ ଥିଲା ଲିଖିତ, ସୃଷ୍ଟି କାଳାବଧି ଯେ ଥିଲେ ପ୍ରତିଜ୍ଞାତ। ଯାହାଙ୍କ ବିଷୟ ଶାସ୍ତ୍ରେ ଥିଲା ଲିଖିତ, ସୃଷ୍ଟି କାଳାବଧି ଯେ ଥିଲେ ପ୍ରତିଜ୍ଞାତ। ଆସିଅଛନ୍ତି ସେହି ସୁସମାଚାର ନେଇ, ପାପୀଙ୍କି ଈଶ୍ୱରଙ୍କ ସଙ୍ଗେ ଦେବେ ମିଳାଇ। ଶୟତାନର ବଳ ଗର୍ବ କରିବେ ଖର୍ବ, ଦୂର କରିବେ ପାପ ଉତ୍ପାତ। ଗାଅ ଗାଅ ହେ ଆନନ୍ଦେ ଜୟ ଗୀତ, ତ୍ରାତା ହୋଇଲେ ବେଥଲିହିମେ ଜାତ। ଗାଅ ଗାଅ ହେ ଆନନ୍ଦେ ଜୟ ଗୀତ। କି ଆନନ୍ଦ ସୁସମ୍ବାଦ ଅଟଇ ଏହି, ତ୍ରାଣକର୍ତ୍ତା ଆସିଛନ୍ତି ସ୍ୱର୍ଗୁ ଓହ୍ଲାଇ। କି ଆନନ୍ଦ ସୁସମ୍ବାଦ ଅଟଇ ଏହି, ତ୍ରାଣକର୍ତ୍ତା ଆସିଛନ୍ତି ସ୍ୱର୍ଗୁ ଓହ୍ଲାଇ। ମୃତ୍ୟୁ ଛାୟା ସ୍ଥଳୀରେ ଅଟନ୍ତି ଯେତେ ନରେ, ଅବା ଯେତେକ ବସିଛନ୍ତି ଘୋର ଅନ୍ଧାରେ, ତାଙ୍କ ଠାରେ ଆଲୁଅ ହୋଇଅଛି ଉଦୟ, ଆସିଅଛନ୍ତି ମୁକ୍ତି ସହିତ। ଗାଅ ଗାଅ ହେ ଆନନ୍ଦେ ଜୟ ଗୀତ, ତ୍ରାତା ହୋଇଲେ ବେଥଲିହିମେ ଜାତ। ଗାଅ ଗାଅ ହେ ଆନନ୍ଦେ ଜୟ ଗୀତ। ଦେଖ ଜନ୍ମି ଅଛନ୍ତି ତ୍ରାଣକର୍ତ୍ତା ଖ୍ରୀଷ୍ଟ, ଶାନ୍ତ ଭାରଗ୍ରସ୍ତ ହୁଅ ଅତ୍ୟନ୍ତ ହୃଷ୍ଟ। ଦେଖ ଜନ୍ମି ଅଛନ୍ତି ତ୍ରାଣକର୍ତ୍ତା ଖ୍ରୀଷ୍ଟ, ଶାନ୍ତ ଭାରଗ୍ରସ୍ତ ହୁଅ ଅତ୍ୟନ୍ତ ହୃଷ୍ଟ। ହେଉ ଜୟ ସ୍ୱର୍ଗରେ ଦୂତଗଣ ମଧ୍ୟରେ, ହେଉ ଶାନ୍ତି କ୍ଷିତିରେ ମଙ୍ଗଳ ନର ଠାରେ। ଏ ସମାଚାର ଶୁଣି କର ହେ ଜୟ ଧ୍ୱନି, ପାପ ତାପ ହେବ ପରାଜିତ। ଗାଅ ଗାଅ ହେ ଆନନ୍ଦେ ଜୟ ଗୀତ, ତ୍ରାତା ହୋଇଲେ ବେଥଲିହିମେ ଜାତ। ଗାଅ ଗାଅ ହେ ଆନନ୍ଦେ ଜୟ ଗୀତ। ଆମେ ଉପାସନା ସଙ୍ଗୀତର ଆଉ ଗୋଟେ ଗୀତ ମୁଁ ଗାଇବାକୁ ଚାହୁଁଛି, ପୁରୁଣା ଗୀତ, 75 ପୃଷ୍ଠାର ଗୀତ ଉପାସନା। ଶୁଭା ଯାଉଛି?
ହଁ ଦିଦି, ଶୁଭା ଯାଉଛି।
ରୂପ ରୂପରେ ଦୃଶ୍ୟ ହୋଇଲେ ଅନୁଗ୍ରହ ସତ୍ୟତାରେ, ଅନୁଗ୍ରହ ସତ୍ୟତାରେ ପୂର୍ଣ୍ଣ ହୋଇ ଅଇଲେ, ଦୃଶ୍ୟ ହୋଇଲେ ଅରୂପ ରୂପରେ ଦୃଶ୍ୟ ହୋଇଲେ। କାଳ ବଳେ ଅନାୟତ ଥିଲା।
ଦୟା କ୍ଷମା ଅଦ୍ଭୁତ ଗୁଣ ମହିମା, ସତ୍ୟ ଶାନ୍ତି ଦୟା କ୍ଷମା ଅଦ୍ଭୁତ ଗୁଣ ମହିମା ଦେଖାଇ ସାର ଗୁଣ ସତ୍ୟ ଧର୍ମ ସ୍ଥାପିଲେ ଦୃଶ୍ୟ ହୋଇଲେ, ଅରୂପ ରୂପରେ ଦୃଶ୍ୟ ହୋଇଲେ। ଅନୁଗ୍ରହ ସତ୍ୟତାରେ, ଅନୁଗ୍ରହ ସତ୍ୟତାରେ ପୂର୍ଣ୍ଣ ହୋଇ ଅଇଲେ, ଦୃଶ୍ୟ ହୋଇଲେ। ସେ ଧର୍ମେ ବିଶ୍ୱାସୀ ଜନ ଅନ୍ତରେ ଖେଦ କ୍ରନ୍ଦନ, ସେ ଧର୍ମେ ବିଶ୍ୱାସୀ ଜନ ଅନ୍ତରେ ଖେଦ କ୍ରନ୍ଦନ, କରି ଖ୍ରୀଷ୍ଟେ ନିବେଦନ ଶୁଦ୍ଧ ଚିତ୍ତ ପାଇଲେ, ଦୃଶ୍ୟ ହୋଇଲେ। ଅରୂପ ରୂପରେ ଦୃଶ୍ୟ ହୋଇଲେ। ଅନୁଗ୍ରହ ସତ୍ୟତାରେ, ଅନୁଗ୍ରହ ସତ୍ୟତାରେ ପୂର୍ଣ୍ଣ ହୋଇ ଅଇଲେ, ଦୃଶ୍ୟ ହୋଇଲେ। ଧନ ମାନ ସଂସାରକୁ ପକାଇ ସବୁ ପଛକୁ, ଧନ ମାନ ସଂସାରକୁ ପକାଇ ସବୁ ପଛକୁ, ଖ୍ରୀଷ୍ଟ ପ୍ରେମ ପୀୟୂଷକୁ ଚାଖି ତୃପ୍ତ ହୋଇଲେ, ଦୃଶ୍ୟ ହୋଇଲେ। ଅରୂପ ରୂପରେ ଦୃଶ୍ୟ ହୋଇଲେ। ଅନୁଗ୍ରହ ସତ୍ୟତାରେ, ଅନୁଗ୍ରହ ସତ୍ୟତାରେ ପୂର୍ଣ୍ଣ ହୋଇ ଅଇଲେ, ଦୃଶ୍ୟ ହୋଇଲେ। ଯାଇ ଅମର ଭୁବନ ଅରୂପ ରୂପ ଦର୍ଶନ, ଯାଇ ଅମର ଭୁବନ ଅରୂପ ରୂପ ଦର୍ଶନ, ପାଇ ନିତ୍ୟ ବିଶ୍ରାମକୁ ମହାନନ୍ଦେ ରହିଲେ, ଦୃଶ୍ୟ ହୋଇଲେ। ଅରୂପ ରୂପରେ ଦୃଶ୍ୟ ହୋଇଲେ। ଅନୁଗ୍ରହ ସତ୍ୟତାରେ, ଅନୁଗ୍ରହ ସତ୍ୟତାରେ ପୂର୍ଣ୍ଣ ହୋଇ ଅଇଲେ, ଦୃଶ୍ୟ ହୋଇଲେ। ଆସ ମାନେ ଆରାଧନା କରିବା ଆଉ ସମସ୍ତେ ସମର୍ପିତ ହେବା। ପ୍ରଭୁଙ୍କ ଠାରେ ଆମେ ପ୍ରାର୍ଥନା କରିବା, ସମର୍ପିତ ହେବା। ଆଉ ମୁଁ ଗୋଟିଏ ଆରାଧନା ଗୀତ ଗାଇ ପ୍ରାର୍ଥନା କରିବି। मैं तेरे ही कला हूँ, खुद को तेरे हाथों में दे दूं। मैं तेरे ही कला हूँ, खुद को तेरे हाथों में दे दूं। यीशु तेरा हाथ ऊपर है मेरे, यीशु तेरा यीशु तेरा हाथ ऊपर है मेरे, यीशु तेरा हाथ ऊपर है मेरे। सर्वशक्तिमान तू ही है, सबको संभालता भी तू है। सर्वशक्तिमान तू ही है, सबको संभालता भी तू है। तेरी आराधना मैं करूं, तेरी आराधना मैं करूं। यीशु तेरा हाथ ऊपर है मेरे, यीशु तेरा हाथ ऊपर है मेरे। जीवन के खुशियाँ तू ही है, विजय देने वाला तू है। जीवन के खुशियाँ तू ही है, विजय देने वाला तू है। तेरी आराधना मैं करूं, तेरी आराधना मैं करूं। Hallelujah, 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 hallelujah. महिमामय परमेश्वर, ଆରାଧନା ଯୋଗ୍ୟ, ପୂଜା ଯୋଗ୍ୟ, ଭୟ ଯୋଗ୍ୟ ପରମେଶ୍ୱର, ସକଳ ସୃଷ୍ଟିର ସ୍ରଷ୍ଟା ପ୍ରିୟ ପ୍ରଭୁ ପିତା, ଏ ପାପ ପୂର୍ଣ୍ଣ ଜଗତରେ ବସବାସ କରୁଥିବା ପ୍ରଭୁ, ଅବହେଳିତ, ଜାଗ୍ରତ ପାପିଷ୍ଠ ପ୍ରଭୁ, ଅଜ୍ଞାନୀ ମନୁଷ୍ୟ ପ୍ରତି ତୁମେ ଦୟା, ପ୍ରେମ, ମହାନ ପ୍ରେମ ଦୟା କରି ଆସୁଥିବାରୁ ଧନ୍ୟବାଦ, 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 ଧନ୍ୟବାଦ। Hallelujah, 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 hallelujah. ମହିମାମୟ ପରମେଶ୍ୱର, ପ୍ରଶଂସା ନିବାସୀ ପରମେଶ୍ୱର, ଏଇ ଦୁର୍ଦିନ ମାନଙ୍କରେ ତୁମର ନିକଟବର୍ତ୍ତୀ ହେବା ପାଇଁ, ତୁମରି ଆରାଧନା କରିବା ନିମନ୍ତେ, ତୁମଠାରେ ପ୍ରାର୍ଥନା କରିବା ନିମନ୍ତେ, ତୁମରି ସେଇ ଜୀବନ୍ତ ବାକ୍ୟରୁ ସଞ୍ଚୟ କରି ଶୁଣିବା ନିମନ୍ତେ ସୁନ୍ଦର ସୁଯୋଗ ଦେଇଥିବାରୁ ଧନ୍ୟବାଦ ଦଉଛୁ, ପ୍ରଶଂସା ଗୌରବ କରୁଛୁ। ମହିମାମୟ ପରମେଶ୍ୱର, ହାଲେଲୁୟା। ତୁମରି ଉପସ୍ଥିତି ରଖ ପ୍ରଭୁ, ଆରମ୍ଭଠୁ ଶେଷ ପର୍ଯ୍ୟନ୍ତ ପିତା, ତୁମରି ଉପସ୍ଥିତି ପ୍ରତ୍ୟେକ ଯେପରି ଅନୁଭବ କରିପାରିବୁ ପ୍ରଭୁ, ତୁମେ ଆଶୀର୍ବାଦ ଅନୁଗ୍ରହ କର। ପ୍ରିୟ ପ୍ରଭୁ, ଯେଉଁ ବିଷୟରେ ଆମେ ଉଣା ପଡ଼ିଅଛୁ ପିତା, ବାକ୍ୟ ଦ୍ୱାରା ତୁମେ ଆମମାନଙ୍କୁ କଥା କୁହ, ଚେତନା ପ୍ରେରଣା ଦିଅ। ଏଇ ଦିନ ମାନଙ୍କରେ ପ୍ରସ୍ତୁତ ଜାଗୃତ ଜୀବନ କାଟିବା ନିମନ୍ତେ ଶକ୍ତିଯୁକ୍ତ କର। ଅନେକଙ୍କ ନିକଟରେ ପ୍ରାର୍ଥନା କରିବାର ଜୀବନ ଦିଅ ବୋଲି ତୁମଠାରେ ପ୍ରାର୍ଥନା ନିବେଦନ କରୁଛି। ପ୍ରତ୍ୟେକଙ୍କୁ ଯେପରି ସ୍ଥିର ମନରେ ବସିବୁ, ସ୍ଥିର ପ୍ରଭୁ ଆତ୍ମାରେ ବସି ତୁମରି ଆତ୍ମାଙ୍କ ସାହାଯ୍ୟରେ ପ୍ରଭୁ ଆମେ ଉପାସନା କରିବା ନିମନ୍ତେ, ସତ୍ୟରେ ଆତ୍ମାରେ ତୁମରି ଉପାସନା କରିବା ନିମନ୍ତେ ତୁମେ ଆମମାନଙ୍କୁ ଶକ୍ତିଯୁକ୍ତ କର। ପ୍ରିୟ ପ୍ରଭୁ, କିଏ କୋଉ ମନରେ ଅଛୁ, କିଏ କୋଉ ଚିନ୍ତାରେ ତୁମ ଚରଣକୁ ଆସିଅଛୁ, ତୁମେ ଜାଣୁଅଛ ପିତା। ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ ଅନୁଗ୍ରହ କର ପ୍ରଭୁ। ତୁମେ ଆମର ସହିତ ରହି ଉପକାର କର, କାରଣ ତୁମ ବିନା ଆମେ କିଛି ନୁହଁ ମୋର ପରମେଶ୍ୱର। ତୁମେ ଆମର ସହିତ ପ୍ରଭୁ, ତୁମେ ଦୟା କର, ଦୟା କର। ଗୀତ ମାଧ୍ୟମରେ ଗୌରବାନ୍ୱିତ ହେଇଅଛ, ଆବଶ୍ୟକ ବାକ୍ୟ ଦେଇ ତୁମେ ଗୌରବ ପାଅ ପ୍ରଭୁ। ଆରମ୍ଭଠୁ ଶେଷ ପର୍ଯ୍ୟନ୍ତ ତୁମର ଉପସ୍ଥିତିରେ ରଖ ବୋଲି ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ଏତିକି ଭିକ୍ଷା ମାଗୁଛି ପିତା, ଆମେନ୍। ନମସ୍କାର।
ନମସ୍କାର ଦିଦି, ବହୁତ ବହୁତ ଧନ୍ୟବାଦ ଦିଦି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯୀଶୁଙ୍କର ସେ ଜନ୍ମ ତିଥିର ଗୀତ ଦ୍ଵାରା ଆମମାନଙ୍କୁ ପ୍ରତ୍ୟେକକୁ ଉତ୍ସାହିତ କଲେ, ଆଉ ଆଧ୍ୟାତ୍ମିକ ଗୀତ ଦ୍ଵାରା ମଧ୍ୟ ପରମେଶ୍ୱରଙ୍କୁ ଗୌରବ କରିବା ସାଥେ ଆମମାନଙ୍କୁ ପ୍ରତ୍ୟେକଙ୍କୁ ପରମେଶ୍ୱରଙ୍କ ନିକଟସ୍ଥ କରାଇଛନ୍ତି। ଆଉ ଆପଣ ମଧ୍ୟ ନିଜ ସମୟ ଦେଇଛନ୍ତି ପ୍ରଭୁଙ୍କ ନିମନ୍ତେ। ପ୍ରଭୁ ଯୋଉ ମନୋନୀତ କରିଥିଲେ ତାହାକୁ ପୂର୍ଣ୍ଣ କରିଛନ୍ତି। ପ୍ରଭୁ ଆପଣଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ଆଉ ବହୁତ ବହୁତ ଧନ୍ୟବାଦ ସୁନ୍ଦର ଭାବରେ ୱାର୍ସିପରେ କଢାଇ ନେଇଥିବାରୁ। ବର୍ତ୍ତମାନ ରହିଛି ବାଇବଲ ରିଡିଂ। ଆଉ ପବିତ୍ର ଧର୍ମଶାସ୍ତ୍ରରୁ ଅଧ୍ୟୟନ ଦ୍ଵାରା ଆମ ପ୍ରତ୍ୟେକଙ୍କୁ ପ୍ରଭୁଙ୍କର ସେ ମହାନ ବାକ୍ୟ ଶୁଣାଇବେ। ଏ ସମୟ ମଧ୍ୟରେ ମୁଁ ଆହ୍ୱାନ କରେ ମିସେସ୍ ବିଜୟା ସିଂ ଫ୍ରମ ରାୟଗଡ଼ା, ବାଇବଲ ଅଧ୍ୟୟନରେ ସାହାଯ୍ୟ କରିବେ। ଏ ସମୟ ହଉଛି ଆପଣଙ୍କର। ଅନ୍ କରନ୍ତୁ ଦିଦି, ଅନ୍ କରନ୍ତୁ, ଅନ୍ କରନ୍ତୁ ଦିଦି।
ହଁ, ହେଲା ହେଲା ହେଲା।
ଉପସ୍ଥିତ ପ୍ରତ୍ୟେକଙ୍କୁ ଖ୍ରୀଷ୍ଟ ପ୍ରେମରେ ମୋର ଭକ୍ତିପୂର୍ଣ୍ଣ ନମସ୍କାର। ଆଉ ମତେ ମଧ୍ୟ ଆଜି ଏଇ ସୁନ୍ଦର ସୁଯୋଗ ଦେଇଥିବା ସକାଶୁ, ଏଇ ସୁନ୍ଦର ସୁଯୋଗ ଦେଇଥିବା ସକାଶୁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଆମର ମହିଳା ସମିତି ଜୁମର ପ୍ରତ୍ୟେକଙ୍କୁ ମଧ୍ୟ ମୁଁ ଟିମର ସମସ୍ତଙ୍କୁ ଧନ୍ୟବାଦ ଜଣାଏ। ମତେ ଆଜି ପଢିବା ପାଇଁ ସୁଯୋଗ ଦେଇଛନ୍ତି। ଆଜି ତ ଆମମାନେ ଏଇ ମାସ ପ୍ରଭୁଙ୍କର ଜନ୍ମ ଦିବସ ପାଳନ କରିବା ପାଇଁ ମଧ୍ୟ CTS ମାସ ଗୁଡାକ ଆରମ୍ଭ ହେଇଗଲାଣି। ଆଉ ସେଇ ଅନୁସାରେ ମୁଁ ଆଜି ଲୂକ 2 ପର୍ବ 1ରୁ 21 ପର୍ବ ପାଠ କରିବି। ଆମେ ପ୍ରତ୍ୟେକ ଈଶ୍ୱରଙ୍କ ବାକ୍ୟରେ ପ୍ରତ୍ୟେକ ଶବ୍ଦରେ ପ୍ରଭୁ ଆମକୁ କଥା କୁହନ୍ତୁ, ଆମମାନଙ୍କୁ ବୁଝିବା ପାଇଁ ସାହାଯ୍ୟ କର।
ଦିଦିଙ୍କର ଇଏ ଆସିବ।
ହଁ, ଟିକେ ଡିଷ୍ଟର୍ବ ହଉଛି ସବୁ। ହଁ, ଆସିଗଲା। ଆଉ ଏଇ ପ୍ରତ୍ୟେକ ଥାଏ। ଆସନ୍ତୁ ଆମେ ଆଉ ଲୂକ 2:21 ପଦ ପର୍ଯ୍ୟନ୍ତ। ଏଇଟା ଗୋଟେ 52 ପଦ ଅଛି। ମୁଁ ସବୁ ପୁରା ପଢୁ ନାହିଁ, 1ରୁ କେବଳ 21 ପଦ ପର୍ଯ୍ୟନ୍ତ ମୁଁ ପାଠ କରିବି। ଆମେ ପ୍ରତ୍ୟେକ ଧ୍ୟାନ ଦେଇ ଶୁଣିବା ଆଉ ପ୍ରଭୁ ପ୍ରତ୍ୟେକଙ୍କୁ ବୁଝିବା ପାଇଁ ଅନୁଗ୍ରହ କରନ୍ତୁ, ପୁଣି ଆଶୀର୍ବାଦ କରନ୍ତୁ। ସେ ସମୟରେ ସମସ୍ତ ସାମ୍ରାଜ୍ୟବାସୀଙ୍କ ନାମ ଲେଖାଯିବା ନିମନ୍ତେ କାଇସର ଅଗଷ୍ଟଙ୍କ ଠାରୁ ଆଜ୍ଞା ଘୋଷଣା କରାଗଲା। ସୁରିଆର ଶାସନକର୍ତ୍ତା କ୍ୱିରିନିୟ ସେଥି ନିମନ୍ତେ ସମସ୍ତେ ନାମ ଲେଖାଇବା ପାଇଁ ଆପଣା ଆପଣା ନଗରକୁ ଯାଉଥିଲେ। ପୁଣି ଯୋସେଫ ମଧ୍ୟ ନାମ ଲେଖାଇବା ନିମନ୍ତେ ମରିୟମଙ୍କ ସହିତ ଗାଲିଲୀର ନାଜରିତ ନଗରରୁ ଯିହୁଦା ପ୍ରଦେଶର ବେଥଲିହିମ ନାମକ ଦାଉଦଙ୍କ ନଗରକୁ ଗଲେ, କାରଣ ସେ ଦାଉଦଙ୍କ ବଂଶ ଓ ଗୋଷ୍ଠୀର ଲୋକ ଥିଲେ। ତାଙ୍କ ସହିତ ମରିୟମଙ୍କ ବିବାହ ନିର୍ବନ୍ଧ ହୋଇଥିଲା ଓ ସେ ଗର୍ଭବତୀ ଥିଲେ। ସେମାନେ ସେହି ସ୍ଥାନରେ ଥିବା ସମୟରେ ତାଙ୍କର ପ୍ରସବ କାଳ ଉପସ୍ଥିତ ହେଲା। ପୁଣି ସେ ଆପଣା ପ୍ରଥମ ଜାତ ପୁତ୍ର ପ୍ରସବ କଲେ ଏବଂ ତାହାଙ୍କୁ ଲୁଗାରେ ଗୁଡାଇ ଗୁହାଳ କୁଣ୍ଡରେ ଶୁଆଇଲେ, କାରଣ ବସାଘରେ ସେମାନଙ୍କ ପାଇଁ ସ୍ଥାନ ନଥିଲା। ମେଷପାଳକ ସ୍ୱର୍ଗଦୂତଗଣ। ସେହି ଅଞ୍ଚଳରେ କେତେକ ମେଷପାଳକ ପଦାରେ ରହି ରାତ୍ରିରେ ସେମାନଙ୍କ ପଲ ଜଗୁଥିଲେ। ପ୍ରଭୁଙ୍କର ଜଣେ ଦୂତ ସେମାନଙ୍କ ନିକଟରେ ଉପସ୍ଥିତ ହେଲେ। ପୁଣି ପ୍ରଭୁଙ୍କର ଗୌରବର ଜ୍ୟୋତି ସେମାନଙ୍କ ଚତୁର୍ଦିଗରେ ପ୍ରକାଶିତ ହେଲା। ଆଉ ସେମାନେ ଅତିଶୟ ଭୟଗ୍ରସ୍ତ ହେଲେ। ସେଥିରେ ଦୂତ ସେମାନଙ୍କୁ କହିଲେ, ଭୟ କର ନାହିଁ, ଦେଖ, ମୁଁ ସମସ୍ତ ଲୋକଙ୍କର ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ତମମାନଙ୍କୁ ଜଣାଉଅଛି, କାରଣ ଆଜି ଦାଉଦଙ୍କ ନଗରରେ ତୁମମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି। ସେ ସ୍ୱରୂପ ହେବ। ତୁମେମାନେ ଜଣେ ଶିଶୁଙ୍କୁ ଲୁଗାରେ ଗୁଡା ହୋଇ ଗୁହାଳ କୁଣ୍ଡରେ ଶୋଇଥିବାର ଦେଖିବ। ପୁଣି ଅକସ୍ମାତ ସେହି ଦୂତଙ୍କ ସାଙ୍ଗରେ ସ୍ୱର୍ଗୀୟ ବାହିନୀର ଗୋଟିଏ ବୃହତ ଦଳ ଉପସ୍ଥିତ ହୋଇ ଈଶ୍ୱରଙ୍କ ସ୍ତବଗାନ କରୁ କରୁ କହିଲେ, ଉର୍ଦ୍ଧ୍ୱ ଲୋକରେ ଈଶ୍ୱରଙ୍କ ମହିମା, ପୁଣି ପୃଥିବୀରେ ତାହାଙ୍କ ସନ୍ତୋଷ ପାତ୍ର ମନୁଷ୍ୟମାନଙ୍କ ମଧ୍ୟରେ ଶାନ୍ତି। ଦୂତମାନେ ସେମାନଙ୍କ ଠାରୁ ସ୍ୱର୍ଗକୁ ପ୍ରସ୍ଥାନ କଲା ଉତ୍ତାରେ ମେଷପାଳକ ମାନେ ପରସ୍ପର କହିବାକୁ ଲାଗିଲେ, ଆସ, ଆମେମାନେ ବେଥଲିହିମ ପର୍ଯ୍ୟନ୍ତ ଯାଇ ପ୍ରଭୁ ଆମମାନଙ୍କୁ ଏହି ଯେଉଁ ଘଟଣା ଜଣାଇଲେ ତାହା ଦେଖିବା। ଏଥିରେ ସେମାନେ ଶୀଘ୍ର ଯାଇ ଅନ୍ୱେଷଣ କରି ମରିୟମ ଓ ଯୋସେଫଙ୍କୁ ପୁଣି ଗୁହାଳ କୁଣ୍ଡରେ ଶିଶୁଙ୍କୁ ଶୋଇଥିବା ଦେଖିଲେ। ସେମାନେ ଏହା ଦେଖି ସେହି ଶିଶୁଙ୍କ ସମ୍ବନ୍ଧରେ ସେମାନଙ୍କୁ ଯେଉଁ କଥା କୁହାଯାଇଥିଲା ତାହା ପ୍ରକାଶ କଲେ। ପୁଣି ଯେତେ ଲୋକ ମେଷପାଳକଙ୍କ ଠାରୁ ସେହି ସବୁ କଥା ଶୁଣିଲେ, ସେମାନେ ସମସ୍ତେ ସେଥିରେ ଚମତ୍କୃତ ହେଲେ। କିନ୍ତୁ ମରିୟମ ଏହି ସମସ୍ତ କଥା ହୃଦୟରେ ରଖି ଆନ୍ଦୋଳନ କରିବାକୁ ଲାଗିଲେ। ଆଉ ମେଷପାଳକ ମାନଙ୍କୁ ଯେପରି କୁହାଯାଇଥିଲା, ସେହିପରି ସେମାନେ ଯାହା ଯାହା ଶୁଣିଲେ ଓ ଦେଖିଲେ, ସେ ସମସ୍ତ ସକାଶେ ଈଶ୍ୱରଙ୍କ ଗୌରବ ପ୍ରଶଂସା କରୁ କରୁ ବାହୁଡି ଗଲେ। ତାହାଙ୍କୁ ସୁନ୍ନତ କରିବା ସକାଶେ ଅଷ୍ଟମ ଦିନ ଉପସ୍ଥିତ ହୁଅନ୍ତେ ତାହାଙ୍କର ନାମ ଯୀଶୁ ଦିଆଗଲା। ଏହି ନାମ ତାହାଙ୍କ ଗର୍ଭସ୍ଥ ହେବା ପୂର୍ବରୁ ଦୂତଙ୍କ ଦ୍ଵାରା ଦିଆଯାଇଥିଲା। ପ୍ରଭୁ ଏଇ ପଠିତ ବାକ୍ୟରେ ପୁଣି ଶ୍ରବଣରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଆଉ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଦିଦି। ମା ଯୀଶୁଙ୍କର ଯୋଉ ଜନ୍ମତିଥି ବିଷୟରେ ବାକ୍ୟ ଯୋଉ ପ୍ରକାଶିତ ହେଇଛି, ତାହା ଅତି ସୁନ୍ଦର ଭାବରେ ଅଧ୍ୟୟନ କରିକି ପ୍ରତ୍ୟେକଙ୍କୁ ଶୁଣାଇଛନ୍ତି ଆଉ ପରମେଶ୍ୱରଙ୍କର ବିଶେଷ କରି ଗୌରବ କରିଛନ୍ତି ଅଧ୍ୟୟନ ଦ୍ଵାରା। ତେଣୁ ପ୍ରଭୁ ଆପଣଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୁନ୍ଦର ଭାବରେ ଅଧ୍ୟୟନ କରିଥିବାରୁ। ବର୍ତ୍ତମାନ ରହିଛି ମେମୋରି ଭେର୍ସ। ଯଦି ଆପଣମାନେ ମୁଖସ୍ଥ କରିଛନ୍ତି, ତେବେ ପ୍ରଭୁଙ୍କ ଗୌରବ ନିମନ୍ତେ ପ୍ରକାଶ କରିପାରନ୍ତି, କହିପାରନ୍ତି। ବର୍ତ୍ତମାନର ସମୟ ହଉଛି ମୁଖସ୍ଥ ପଦ କହିବାର ସମୟ।
Praise the Lord.
Praise the Lord.
Hallelujah.
କୁହନ୍ତୁ।
ପିତା ଆପଣା ସନ୍ତାନଗଣ ପ୍ରତି ଯେ ରୂପ ସ୍ନେହ ବହଇ, ସଦାପ୍ରଭୁ ଆପଣା ଭୟକାରୀ ମାନଙ୍କ ପ୍ରତି ସେ ରୂପ ସ୍ନେହ ବହନ୍ତି। ଗୀତ ସଂହିତା 103ର 13 ପଦ। ଧନ୍ୟବାଦ।
ବହୁତ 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 ଧନ୍ୟବାଦ ଆପଣଙ୍କୁ।
ମୁଁ କରିବି।
କୁହନ୍ତୁ।
ନମସ୍କାର ସମସ୍ତଙ୍କୁ, ନମସ୍କାର।
ନମସ୍କାର, ନମସ୍କାର।
কেননা তাহার গর্ভে যাহা জন্মিয়াছে, তাহা পবিত্র আত্মা হইতে হইয়াছে। আর তিনি পুত্র প্রসব করিবে এবং তুমি তাহার নাম যিশু ও ত্রাণকর্তা রাখিবে, কারণ তিনি আপন প্রজাদিগকে তাহাদের পাপ হইতে ত্রাণ করিবেন। মথি লিখিত সুসমাচার 1-র 20-21। Thank you.
ବହୁତ ବହୁତ ଧନ୍ୟବାଦ ଆଣ୍ଟି, ବହୁତ ବହୁତ ଧନ୍ୟବାଦ।
ମୁଁ କହିବି।
କୁହନ୍ତୁ ଦିଦି।
ଲୂକ 1:32, ସେ ମହାନ ହେବେ ଓ ପରାତ୍ପରଙ୍କ ପୁତ୍ର ବୋଲି ଖ୍ୟାତ ହେବେ। ପ୍ରଭୁ ଈଶ୍ୱର ତାହାଙ୍କୁ ତାହାଙ୍କ ପିତା ଦାଉଦଙ୍କ ସିଂହାସନ ଦାନ କରିବେ।
ବହୁତ ବହୁତ ଧନ୍ୟବାଦ ଦିଦି। ଆଉ ଯଦି କିଏ କହିବା ପାଇଁ ଚାହାନ୍ତି?
ସମସ୍ତଙ୍କୁ ପ୍ରେଜ ଲର୍ଡ। ଦିଦି ମାନଙ୍କୁ ମୁଁ କହିବି।
Praise the Lord, praise the Lord.
ନିଶ୍ଚୟ ମଙ୍ଗଳ ଓ ଦୟା ମୋହର ଜୀବନ ଯାଏ ମୋହର ପଶ୍ଚାତଗାମୀ ହେବ, ପୁଣି ମୁଁ ସର୍ବଦା ସଦାପ୍ରଭୁଙ୍କ ଗୃହରେ ବାସ କରିବି। ଗୀତ ସଂହିତା 23 ଅଧ୍ୟାୟର 6 ପଦ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆଉ ଯଦି କିଏ କହିବା ପାଇଁ ଚାହାନ୍ତି?
ସମସ୍ତଙ୍କୁ ପ୍ରେଜ ଦ ଲର୍ଡ। ଦେଖ, ଜଣେ କନ୍ୟା ଗର୍ଭବତୀ ହୋଇ ଏକ ପୁତ୍ର ପ୍ରସବ କରିବେ ଆଉ ତାଙ୍କର ନାମ ଇମାନୁଏଲ ଦେବେ। ଏଇ ନାମର ଅର୍ଥ ଆମମାନଙ୍କର ସହିତ ଈଶ୍ୱର। ମାଥିଉ 1 ପର୍ବର 23 ପଦ।
ଧନ୍ୟବାଦ ସିଷ୍ଟର, ବହୁତ ବହୁତ ଧନ୍ୟବାଦ। ଆଉ ଯଦି କିଏ କହିବା ପାଇଁ ଚାହାନ୍ତି?
ସମସ୍ତଙ୍କୁ ପ୍ରେଜ ଦ ଲର୍ଡ। ମୁଁ କହୁଛି।
Praise the Lord, praise the Lord.
ତାହାଙ୍କ କର୍ତ୍ତୃତ୍ୱ ବୃଦ୍ଧି ଓ ଶାନ୍ତିର ସୀମା ରହିବ ନାହିଁ। ସେ ଦାଉଦଙ୍କର ସିଂହାସନରେ ଓ ତାହାଙ୍କ ରାଜ୍ୟରେ ଉପବିଷ୍ଟ ହୋଇ ନ୍ୟାୟ ବିଚାର ଓ ଧାର୍ମିକତାରେ ଏହି କ୍ଷଣ ଠାରୁ ଅନନ୍ତ କାଳ ପର୍ଯ୍ୟନ୍ତ ତାହା ସୁସ୍ଥିର ଓ ସୁଦୃଢ କରିବେ। ସୈନ୍ୟାଧିପତି ସଦାପ୍ରଭୁଙ୍କ ଉଦ୍ଯୋଗ ଏହା ସାଧନ କରିବ। ଯିଶାଇୟ 9 ଅଧ୍ୟାୟର 7 ପଦ।
ବହୁତ ବହୁତ
ସମସ୍ତଙ୍କୁ ନମସ୍କାର।
ନମସ୍କାର, ନମସ୍କାର।
ଆଉ ସେହି ବାକ୍ୟ ଦେହବନ୍ତ ହେଲେ, ପୁଣି ଅନୁଗ୍ରହ ଓ ସତ୍ୟରେ ପରିପୂର୍ଣ୍ଣ ହୋଇ ଆମ୍ଭମାନଙ୍କ ମଧ୍ୟରେ ବାସ କଲେ। ଆଉ ପିତାଙ୍କ ଠାରୁ ଆଗତ ଅଦ୍ୱିତୀୟ ପୁତ୍ରଙ୍କ ମହିମା ସଦୃଶ୍ୟ ଆମ୍ଭେମାନେ ତାହାଙ୍କ ମହିମା ଦେଖିଲୁ। ଆମେନ୍। ପ୍ରଭୁ ଏ ପଠିତ ବାକ୍ୟରେ ଆଶୀର୍ବାଦ କରନ୍ତୁ।
ବହୁତ ବହୁତ ଧନ୍ୟବାଦ ମାଉସୀ, ବହୁତ ବହୁତ ଧନ୍ୟବାଦ। ଆଉ ଯଦି କିଏ କହିବାକୁ ଚାହାନ୍ତି?
ହେ ପରମେଶ୍ୱର, ତୁମ୍ଭର ସ୍ନେହପୂର୍ଣ୍ଣ କରୁଣା କିପରି ବହୁମୂଲ୍ୟ! ପୁଣି ମନୁଷ୍ୟ ସନ୍ତାନଗଣ ତୁମ୍ଭ ବକ୍ଷଛାୟା ତଳେ ଆଶ୍ରୟ ନିଅନ୍ତି। ଗୀତ ସଂହିତା 36 ପର୍ବର 7 ପଦ।
ଧନ୍ୟବାଦ ଦିଦି, ବହୁତ ବହୁତ ଧନ୍ୟବାଦ। ଆଉ ଯଦି କିଏ କହିବା ପାଇଁ ଚାହାନ୍ତି? ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ପରମେଶ୍ୱରଙ୍କର ସେ ପବିତ୍ର ବାକ୍ୟକୁ ମୁଖସ୍ଥ କରି ପରମେଶ୍ୱରଙ୍କ ଗୌରବ ନିମନ୍ତେ ପ୍ରକାଶ କରିଛନ୍ତି। ପ୍ରଭୁ ଆପଣମାନଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ, ଏହିପରି ସ୍ମରଣ ଶକ୍ତି ପ୍ରଦାନ କରନ୍ତୁ, ଯୋଉ ଦ୍ୱାରା ତାଙ୍କରି ବାକ୍ୟ ଅନ୍ୟମାନଙ୍କ ସମ୍ମୁଖରେ ମଧ୍ୟ ପ୍ରକାଶ କରିବେ। Thank you so much. ବର୍ତ୍ତମାନ ରହିଛି ଟେଷ୍ଟିମନି। ଆଉ ଯେଉଁମାନଙ୍କର ଅନ୍ ଅଛି, ଦୟାକରି ମ୍ୟୁଟ ରଖନ୍ତୁ। ବର୍ତ୍ତମାନ ରହିଛି ଟେଷ୍ଟିମନି। ଆଉ ପ୍ରଭୁଙ୍କ ଠାରୁ ଯଦି ଆଶିଷ ପାଇଛନ୍ତି, ତାହେଲେ ତାଙ୍କରି ଗୌରବ ନିମନ୍ତେ ବର୍ତ୍ତମାନ ଆପଣମାନେ ସାକ୍ଷ୍ୟ ଦେଇପାରିବେ। ସାକ୍ଷ୍ୟ ଦେବାର ସମୟ।
ଯଦି ନାହିଁ, ଠିକ ଅଛି। ପ୍ରଭୁ ଆମମାନଙ୍କୁ ଏ ପର୍ଯ୍ୟନ୍ତ କଢେଇ ଆଣିଛନ୍ତି ଆଉ ଆମମାନଙ୍କୁ ତାର ଜନ୍ମ ତିଥି ମଧ୍ୟ ପାଳନ କରିବା ପାଇଁ ମଧ୍ୟ ଆରମ୍ଭ ହେଲାଣି। ଆମମାନଙ୍କୁ ଏକାଠି କରିଛନ୍ତି ଆଉ ଆମେ ମଧ୍ୟ ଆରମ୍ଭ କରିଛୁ ସେ ତିଥି ପାଳନ କରିବା ନିମନ୍ତେ। ତେଣୁ ପ୍ରଭୁଙ୍କୁ ବିଶେଷ କରି ଧନ୍ୟବାଦ ଦିଏ, କାରଣ ଜୀବିତ ରଖିଥିବାରୁ ହିଁ ଆମେ ମାନେ ଏଇ ସମୟ ପାଇଛୁ। ତେଣୁ ପ୍ରଭୁଙ୍କର ଗୌରବ ହେଉ। ଆଉ ବିଶେଷ କରି ଆମମାନେ ପ୍ରାର୍ଥନା କରିବା। ଆମମାନଙ୍କ ଗହଣରେ ଅଛନ୍ତି ମିସେସ୍ ଆଶା ପ୍ରେଖା ସାନ୍ନାୟକକୁ ଅନୁରୋଧ କରେ, ପ୍ରତ୍ୟେକ ଖ୍ରୀଷ୍ଟିଆନ ଫ୍ୟାମିଲି ମାନଙ୍କ ନିମନ୍ତେ ପ୍ରାର୍ଥନା କରିବେ। ଆଉ ଯୋଉ ଜନ୍ମତିଥି ଯୀଶୁଙ୍କର ଆସୁଛି, ଆଉ ପ୍ରତ୍ୟେକ ଖ୍ରୀଷ୍ଟିଆନ ଫ୍ୟାମିଲି ମାନେ ଯେପରିକି ନିଜକୁ ପ୍ରସ୍ତୁତ କରିବେ ପ୍ରଭୁଙ୍କର ସେଇ ଉତ୍ସବ ପାଳନ କରିବା ସାଥେ ସାଥେ ବାକ୍ୟ ନିମନ୍ତେ ମଧ୍ୟ ପ୍ରସ୍ତୁତ ହେବେ। ଆଉ ଯେଉଁ ଉତ୍ସବ ପାଇଁ ପ୍ରତ୍ୟେକ ଘରେ ପ୍ରାୟ ବ୍ୟସ୍ତତାରେ ରୁହନ୍ତି, ପ୍ରଭୁ ସମସ୍ତଙ୍କର ଆବଶ୍ୟକତା ସେମାନଙ୍କର ଇଚ୍ଛା ଅନୁସାରେ ବୋଲି କହିଲେ ତ ହବ ନାହିଁ, ପରମେଶ୍ୱରଙ୍କ ଇଚ୍ଛା ଅନୁସାରେ ପ୍ରଭୁ ଯୋଗାନ୍ତୁ ଆଉ ଖୁସିର ସହିତ ପ୍ରତ୍ୟେକ ଖ୍ରୀଷ୍ଟିଆନ ଫ୍ୟାମିଲି ପାଳନ୍ତୁ। ବିଶେଷ କରି ତା ଅର୍ଥ ବି ଜାଣନ୍ତୁ, ସେଥି ନିମନ୍ତେ ପ୍ରାର୍ଥନାରେ କଢେଇ ନେବେ। ଆଉ ଯେଉଁମାନେ ସାଙ୍ଗସାଥି ମାନେ ବି ଯୋଗ ଦିଅନ୍ତି ବେଳେ ବେଳେ ଅନ୍ୟ ଇଏର ରିଲିଜିଅନର, ସେମାନେ ମଧ୍ୟ ସେମାନଙ୍କୁ ମଧ୍ୟ ଯେପରିକି ଆମ ଲୋକମାନେ ଜଣା କରିବେ ଯେ ଯୀଶୁ କାହିଁକି ଆସୁଛନ୍ତି, ଆଉ ସେଥି ନିମନ୍ତେ ମଧ୍ୟ ସେମାନେ ମଧ୍ୟ ଯେପରିକି ସେ ବିଷୟକୁ ଜାଣିବେ, ସେଥି ନିମନ୍ତେ ପ୍ରାର୍ଥନାରେ କଢେଇ ନେବେ। ଆଉ ଦ୍ୱିତୀୟ ବିଷୟ ହଉଛି ଏଇ ବାତ୍ୟା ଯୋଉ ଚାଲିଛି ଆନ୍ଧ୍ରପ୍ରଦେଶ ପୁଣି ତାମିଲନାଡୁରେ ଜୋରସୋର ଭାବରେ ବାତ୍ୟା ହେଇଥିବାରୁ ଆଉ କେତେ ଜଣଙ୍କର ମୃତ୍ୟୁ ବି ଘଟିଛି। ପୁଣି ବିଲ ବାଡିରେ ଯାହା ସବୁ ଫସଲ ହେଇ ଆସୁଥିବାଟା ସବୁ ନଷ୍ଟ ହେଇଛି। ଏପରି କେତେ ଘର ଦ୍ୱାର ବି ଏମିତି ଆଉ ଭଙ୍ଗା ଭଙ୍ଗି ଏମିତି ହେଇଯାଇଛି। ତେଣୁ ବିଶେଷ କରି ପ୍ରାର୍ଥନା କରିବା, ପ୍ରଭୁ ସେ ଯୋଉ ପାଗର ନିୟନ୍ତ୍ରଣକୁ ସମ୍ଭାଳନ୍ତୁ, ଆଉ ଯେଉଁମାନଙ୍କ ଘରେ ଦୁଃଖ ପଡିଛି ସେମାନଙ୍କୁ ସାନ୍ତ୍ୱନା ପ୍ରଦାନ କରନ୍ତୁ, ଯେଉଁମାନଙ୍କର ନଷ୍ଟ ହେଇଛି ପ୍ରଭୁ ସେମାନଙ୍କୁ ସାହାଯ୍ୟ କରନ୍ତୁ, ଆଉ ବିଶେଷ କରି ସେ ସମସ୍ତ ପରିସ୍ଥିତିକୁ ପ୍ରଭୁ ନିୟନ୍ତ୍ରଣ କରନ୍ତୁ, ସେଥି ନିମନ୍ତେ ପ୍ରାର୍ଥନାରେ କଢେଇ ନେବେ। ପୁଣି ଆଜିର ବାକ୍ୟ ନିମନ୍ତେ ମଧ୍ୟ ପ୍ରାର୍ଥନାରେ କଢେଇ ନେବେ। ତିନି ଗୋଟି ବିଷୟ, ଖ୍ରୀଷ୍ଟିଆନ ମାନଙ୍କ ନିମନ୍ତେ, ବାତ୍ୟା ନିମନ୍ତେ, ବାକ୍ୟ ନିମନ୍ତେ।
ଜୁମରେ ଥିବା ପ୍ରତ୍ୟେକଙ୍କୁ ମୁଁ ନମସ୍କାର ଜଣାଏ। ଆସନ୍ତୁ ମାନେ ପ୍ରାର୍ଥନା କରିବା। ଠିକ ଶୁଭା ଯାଉଛି?
ହଁ ମାଉସୀ, ଶୁଭା ଯାଉଛି।
ଧନ୍ୟବାଦ, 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 ପ୍ରଶଂସା, ପ୍ରଶଂସା, ଗୌରବ ପାଇବା ଏକମାତ୍ର ଜୀବିତ ପରମେଶ୍ୱର ପ୍ରଭୁ। ତୁମେ ମହାନ ପରମେଶ୍ୱର, ମଙ୍ଗଳକାରୀ ପରମେଶ୍ୱର, ଉଦ୍ଧାରକାରୀ ପରମେଶ୍ୱର, ସତ୍ୟ ସନାତନ ପରମେଶ୍ୱର ବୋଲି ତୁମରି ସେଇ ପବିତ୍ର ପବିତ୍ର ଅତି ପବିତ୍ର ମହତ୍ ନାମକୁ ଧନ୍ୟବାଦ ଦଉଛୁ ପ୍ରଭୁ। ପ୍ରଭୁ, ତୁମେ ଆମମାନଙ୍କୁ ଆଜି ଦିନ ମଧ୍ୟରେ ପ୍ରଭୁ ମାତ୍ର ମନ୍ଦରୁ ଉଦ୍ଧାର କରିଲ ଏବଂ ଜୀବିତ ମାନଙ୍କ ମଧ୍ୟରେ ନାମ ସ୍ଥାନ ଦେଇ ଏହି ସମୟରେ ପ୍ରଭୁ କେତେକ ମହିଳାଙ୍କୁ ଏକତ୍ରିତ କରି ତୁମରି ପାଦ ତଳେ ବସି ତୁମରି ସେବା, ଆରାଧନା, ପ୍ରଶଂସା, ଗୌରବ କରିବା ନିମନ୍ତେ ଆମମାନଙ୍କୁ ସୁଯୋଗ ଦେଇଥିବାରୁ ତୁମରି ସେଇ ମହତ ନାମକୁ ଧନ୍ୟବାଦ ଦଉଛୁ, ପ୍ରଶଂସା କରୁଛୁ, ଗୌରବ କରୁଛୁ। ପ୍ରଭୁ, ତୁମେ ଆମମାନଙ୍କର ସହବର୍ତ୍ତୀ ପରମେଶ୍ୱର ହୁଅ। ଏଇ ସ୍ଥାନରେ ପ୍ରଭୁ ତୁମରି ଉପସ୍ଥିତି ରଖ। ଆମେ ଯେତେ ଜଣ ବସିଛୁ ପ୍ରଭୁ, ପ୍ରତ୍ୟେକ ପ୍ରଭୁ ବିଶ୍ୱସ୍ତ ଭାବରେ ବସିବୁ, ପବିତ୍ର ଭାବରେ ବସିବୁ। ତୁମରି ସେ ସେବା ଆରାଧନା ପ୍ରଭୁ ତୁମରି ନିମନ୍ତେ, ତୁମରି ଗୌରବ ନିମନ୍ତେ ହେଇପାରିବ, ସେଇ ପ୍ରକାର ଆଶୀର୍ବାଦ କର ବୋଲି ପ୍ରାର୍ଥନା କରୁଛି। ଏବଂ ପ୍ରଭୁ ତୁମରି ସେଇ ଜନ୍ମଦିନ ପାଇଁ ପ୍ରଭୁ ପାଳନ କରିବା ପାଇଁ ଯେଉଁ ଦିନ ଆସୁଛି ପ୍ରଭୁ, ସେଇ ଦିନ ମଧ୍ୟରେ ପ୍ରତ୍ୟେକ ଖ୍ରୀଷ୍ଟିଆନ ପରିବାର ମଧ୍ୟରେ ପ୍ରଭୁ ଅନେକ ଆର୍ଥିକର ଆବଶ୍ୟକତା ଥାଏ। ଅନେକ ପରିବାର ମଧ୍ୟରେ ଯେପରି ପ୍ରଭୁ ତୁମରି ସେଇ ପବିତ୍ର ବାକ୍ୟକୁ, ସତ୍ୟ ଭାବକୁ ପ୍ରଭୁ ପ୍ରତ୍ୟେକ ଆମେ ବୁଝିପାରିବୁ ଏବଂ ପ୍ରଭୁ ତୁମରି ସେଇ ପ୍ରକାର ଭାବରେ ଆମେ ପାଳନ କରିପାରିବୁ, ସେଇ ପ୍ରକାର ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ବୋଲି ପ୍ରାର୍ଥନା କରୁଛି ପ୍ରଭୁ। ଏବଂ ପ୍ରତ୍ୟେକ ତୁମଠାରେ ନିଜକୁ ନିଜକୁ ସମର୍ପଣ କରିପାରିବେ, ସେଇ ମନୋଭାବ ପ୍ରତ୍ୟେକଙ୍କୁ ଦିଅ ବୋଲି ପ୍ରାର୍ଥନା କରୁଛି। ଏ ପ୍ରାର୍ଥନା ଶ୍ରବଣକାରୀ ପରମେଶ୍ୱର, ତହିଁ ସହିତ ପ୍ରଭୁ ଅନେକ ବିଜାତି ଭାଇମାନେ, ବିଜାତି ଭଉଣୀମାନେ ମଧ୍ୟ ସେଇଦିନ ତୁମରି ମନ୍ଦିର ଗୃହକୁ ଆସନ୍ତି। ସେମାନେ ପ୍ରଭୁ ତୁମରି ସେଇ ସତ୍ୟତାକୁ ବୁଝିପାରିବେ ଏବଂ ପ୍ରଭୁ ସତ୍ୟ ଜୀବିତ ପରମେଶ୍ୱର ସ୍ୱର୍ଗର ସିଂହାସନ ଛାଡି ପୃଥିବୀକୁ ଆସିଥିଲେ ବୋଲି ବୁଝିପାରିବେ ପ୍ରଭୁ, ମାନବ ରୂପ ଧାରଣ କରିଥିଲେ ବୋଲି ବୁଝିପାରିବେ। ସେହି ପ୍ରକାର ଜ୍ଞାନ ସେମାନଙ୍କୁ ଦିଅ ଏବଂ ତୁମେ ହିଁ ସେମାନଙ୍କର ମନକୁ ପରିବର୍ତ୍ତନ କର ବୋଲି ପ୍ରାର୍ଥନା କରୁଛି। ଏ ପ୍ରାର୍ଥନା ଶ୍ରବଣକାରୀ ପରମେଶ୍ୱର, ତୁମେ ଜାଣ ପରମେଶ୍ୱର, ଯେଉଁ ବାତ୍ୟା ସବୁ ଆସିଛି ଆନ୍ଧ୍ରାରେ ପ୍ରଭୁ, ତାମିଲନାଡୁରେ ଅନେକ କ୍ଷତିଗ୍ରସ୍ତ ହେଇଛି ପ୍ରଭୁ, ତୁମେ ଜାଣୁଛ ପରମେଶ୍ୱର, ତୁମେ ଦେଖୁଛ। କିନ୍ତୁ ଯେଉଁ ସ୍ଥାନରେ ଯେଉଁ ପ୍ରକାର ଅବସ୍ଥାରେ ଅଛି ପ୍ରଭୁ, ସେମାନଙ୍କର ସହାୟକ ହୁଅ। ଆଉ ଯେଉଁ ସ୍ଥାନରେ କେତେ କ୍ଷତି ହେଇଛି ପ୍ରଭୁ, ସେମାନଙ୍କର ସହବର୍ତ୍ତୀ ପରମେଶ୍ୱର ହୁଅ। ଏବଂ ସେଇ ବିଷୟ ପ୍ରଭୁ ତମ ହସ୍ତରେ ସମର୍ପଣ କରୁଛି ପ୍ରଭୁ। ସବୁ କିଛି ତୁମରି ଦ୍ଵାରା ହୋଇଥାଏ ବୋଲି ଆମେ ବିଶ୍ୱାସ କରୁଛୁ। ସବୁ କିଛି ତୁମରି ଦ୍ଵାରା ମଧ୍ୟ ଶାନ୍ତ ହେବ ବୋଲି ଆମେ ବିଶ୍ୱାସ କରୁଛୁ ପରମେଶ୍ୱର। ତୁମେ ସେମାନଙ୍କର ସହାୟକ ହୋଇ ଯୋଉ କ୍ଷତି ହେଇଛି ତାହା ମଧ୍ୟ ତୁମେ ପୂରଣ କରିବ ବୋଲି ଆମେ ବିଶ୍ୱାସ କରି ତୁମ ପାଦ ତଳେ ସମର୍ପିତ ହଉଛୁ ପ୍ରଭୁ। ସେମାନେ ଯେଉଁ ସ୍ଥାନରେ ଥିଲେ ଅନେକ ଦରିଦ୍ର ଲୋକ ପ୍ରଭୁ, ଯେଉଁମାନେ ପ୍ରଭୁ ବାହାରେ ରହି ତମ୍ବୁ ବାନ୍ଧି ରହୁଥିବେ, ସେମାନଙ୍କର ଜୀବନ କଥା ତମ ଜାଣୁଛ ପରମେଶ୍ୱର। ସେମାନଙ୍କୁ ତୁମେ ସୁରକ୍ଷା କରି ରଖ। ଅନେକ ଅନାଥ ପିଲାମାନେ ମଧ୍ୟ ପ୍ରଭୁ କି ପ୍ରକାର ଅବସ୍ଥାରେ ଥିବେ, ସେମାନଙ୍କୁ ମଧ୍ୟ ତମ ହସ୍ତରେ ସମର୍ପଣ କରୁଛି ପ୍ରଭୁ। ସେମାନଙ୍କୁ ତୁମରି ସେଇ ପବିତ୍ର ବାହୁରେ ଆବୋରି ରଖି ତୁମେ ହିଁ ସେମାନଙ୍କୁ ଶକ୍ତି ଦିଅ ବୋଲି ପ୍ରାର୍ଥନା କରୁଛି ପ୍ରଭୁ। ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ଏବଂ ସେହି ସହର ମାନଙ୍କୁ ତୁମେ ସୁରକ୍ଷା କରି ରଖ ବୋଲି ପ୍ରାର୍ଥନା କରୁଛି ପ୍ରଭୁ। ସେ ତୁମେ ହିଁ ସେମାନଙ୍କର ସହାୟକ ହୋ ବୋଲି ପ୍ରାର୍ଥନା କରୁଛି ପ୍ରଭୁ। ଆଜି ଯେଉଁ ଦାସୀଙ୍କୁ ତୁମେ ମନୋନୀତ କରିଛ ତୁମରି ବାକ୍ୟ ପରିବେଷଣ କରିବା ପାଇଁ ପ୍ରଭୁ, ସେଇ ଦାସୀଙ୍କୁ ତୁମ ପବିତ୍ର ହସ୍ତରେ ସମର୍ପଣ କରୁଛି। ତୁମରି ପବିତ୍ର ପାପୁଲିରେ ତୁମେ ତାକୁ ଆବୋରି ରଖ ବୋଲି ପ୍ରାର୍ଥନା କରୁଛି। ଯେଉଁ ସବୁ ବାକ୍ୟ ପ୍ରଭୁ ସେ ଉଚ୍ଚାରଣ କରିବ, ତୁମେ ସିଏ ନୁହେଁ ପ୍ରଭୁ, ତୁମେ ଉଚ୍ଚାରଣ କରିବ ବୋଲି ମୁଁ ବିଶ୍ୱାସ କରୁଛି। ଆମେ ପ୍ରତ୍ୟେକ ମଧ୍ୟ ସେଇ ପ୍ରକାର ଭାବରେ ବିଶ୍ୱାସ କରି ପ୍ରଭୁ ତୁମରି ସେଇ ବାକ୍ୟକୁ ଆମେ ଗ୍ରହଣ କରି ହୃଦୟରେ ସଞ୍ଚୟ କରି ରଖିପାରିବୁ, ସେହି ପ୍ରକାର ଆଶୀର୍ବାଦ କର ବୋଲି ପ୍ରାର୍ଥନା କରୁଛି। ତାର ଚତୁର୍ଦିଗରେ ତୁମେ ରୁହ। ସବୁ ସମୟରେ ସବୁ ମୁହୂର୍ତ୍ତରେ ତୁମରି ପବିତ୍ର ଆତ୍ମାର ବାଡ଼ ବାନ୍ଧି ତୁମେ ତାକୁ ସୁରକ୍ଷା କରି ରଖ ବୋଲି ପ୍ରାର୍ଥନା କରୁଛି। ଆମେ ପ୍ରତ୍ୟେକ ଯେତେ ଜଣ ବସିଛୁ ପ୍ରଭୁ, ପ୍ରତ୍ୟେକ ପରିବାରକୁ ତୁମ ହସ୍ତରେ ସମର୍ପଣ କରୁଛି ପ୍ରଭୁ। ଏଇ ସମୟରେ ଆମେ ପ୍ରତ୍ୟେକ ପରିବାରକୁ ତୁମେ ସୁରକ୍ଷା କରି ରଖ। ଆଗାମୀ ଦିନ ମାନଙ୍କରେ ମଧ୍ୟ ଆମେ କି ପ୍ରକାର ଭାବରେ ସୁସ୍ଥ ସବଳ ଶରୀରରେ ତୁମରି ସେଇ ଜନ୍ମଦିନକୁ ଅତି ଉତ୍ତମ ଭାବରେ ପାଳନ କରିପାରିବୁ, ସେଇ ପ୍ରକାର ପ୍ରତ୍ୟେକ ପରିବାରକୁ ତୁମେ ଆଶୀର୍ବାଦ କର ବୋଲି ପ୍ରାର୍ଥନା କରୁଛି। ଆରମ୍ଭରୁ ଏପର୍ଯ୍ୟନ୍ତ ତୁମେ ଆମମାନଙ୍କର ସହାୟକ ହେଇଛ ବୋଲି ଧନ୍ୟବାଦ ଦଉଛି। ଆଗାମୀ ସମୟକୁ ତୁମ ହସ୍ତରେ ସମର୍ପଣ କରୁଛି ପ୍ରଭୁ। ସେ ସମୟ ତୁମ ହସ୍ତରେ ଦଉଛି ଏବଂ ଯାହା ମାଗି ନାହିଁ ଯାଚି ପ୍ରଦାନ କର। ପ୍ରାର୍ଥନା କରୁ କରୁ ଯଦି ତୁମ ଦୃଷ୍ଟିରେ କୌଣସି ପଦ ଭୁଲ ହେଇଯାଇଥିଲେ ମତେ କ୍ଷମା କର ବୋଲି ତ୍ରାଣକର୍ତ୍ତା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ କ୍ଷୁଦ୍ର ଭିକ୍ଷା ମାଗିଲି ପିତା।
ଆମେନ୍। ବହୁତ ବହୁତ ଧନ୍ୟବାଦ ମାଉସୀ, ସମସ୍ତ ବିଷୟ ନେଇ ପ୍ରାର୍ଥନାରେ କଢେଇଛନ୍ତି। ପ୍ରଭୁ ଆପଣଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ବର୍ତ୍ତମାନ ମେସେଜ ପୂର୍ବରୁ ଆମମାନେ ଗୋଟାଏ ବିଷୟ ଦେଖିବାକୁ ଯିବା, ତାହା ହେଉଛି ବାଇବଲ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ, ତାହାକୁ ପରିଚାଳନା କରିବେ। ଏହି ସମୟ ମଧ୍ୟରେ ମୁଁ ଆହ୍ୱାନ କରେ ମିସେସ୍ ସୁଶୀଳା ତା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ଆଗକୁ ପରିଚାଳନା କରିବେ। ଏହି ସମୟ ହେଉଛି ମିସେସ୍ ସୁଶୀଳାଙ୍କର।
ସମସ୍ତଙ୍କୁ ପ୍ରି ଖ୍ରୀଷ୍ଟମାସ ର ଅଭିନନ୍ଦନ ଜଣାଉଛି ପ୍ରଭୁଙ୍କର ପ୍ରତ୍ୟେକ ଦାସୀ ମାନଙ୍କୁ। ଆଉ ଆଜି ଆମେ ପ୍ରି ଖ୍ରୀଷ୍ଟମାସ ଆଉ ଦେଖିବା ଗୋଟିଏ ଅଧ୍ୟାୟ, ଯାହାକି ମାଥିଉ 1 ଅଧ୍ୟାୟ। ଯଦି ଆପଣ ମାନଙ୍କ ପାଖରେ ବାଇବଲ ଅଛି, ଦୟାକରି ଖୋଲି ଦେଖନ୍ତୁ ମାଥିଉ 1 ଅଧ୍ୟାୟ। ତାହେଲେ ମୁଁ ପ୍ରଶ୍ନ ପଢୁଛି, ଆପଣ ମାନେ ଅନମ୍ୟୁଟ କରିକି ଉତ୍ତର ଦିଅନ୍ତୁ। ଆଉ ପ୍ରଥମ ପ୍ରଶ୍ନ ହେଲା, ମାଥିଉ 1 ଅଧ୍ୟାୟ ଏହା କାହାର ବଂଶାନୁକ୍ରମିକ?
ଅବ୍ରାହମ ଦାଉଦଙ୍କ ସନ୍ତାନ। ଅବ୍ରାହମ ବଂଶ, ଦାଉଦଙ୍କ ବଂଶ।
ମାଥିଉ 1 ଅଧ୍ୟାୟର 1 ପଦରେ ଅଛି ଉତ୍ତର, ଦେଖନ୍ତୁ।
ଅବ୍ରାହମଙ୍କ ସନ୍ତାନ ଓ ଦାଉଦଙ୍କ ସନ୍ତାନ ଯୀଶୁ ଖ୍ରୀଷ୍ଟଙ୍କ ବଂଶାବଳୀ।
ଧନ୍ୟବାଦ ସିଷ୍ଟର। ତ ଆପଣ ସମସ୍ତେ ଶୁଣି ପାରିଛନ୍ତି ମାଥିଉ 1 ଅଧ୍ୟାୟ ଉତ୍ତର ହଉଛି 1 ଅଧ୍ୟାୟର 1 ପଦରେ ଅଛି। ଅବ୍ରାହମ କାହାକୁ ଜନ୍ମ ଦେଲେ?
ଇସାକକୁ।
ଧନ୍ୟବାଦ।
ଇସାକକୁ।
ଯାହାକି ମାଥିଉ 1 ଅଧ୍ୟାୟର 2 ପଦରେ ଅଛି। ଜାକୁବ କାହାକୁ ଜନ୍ମ ଦେଲା?
ଯିହୁଦା।
ଜାକୁବ ଯିହୁଦା ଓ ତାଙ୍କ ଭାଇମାନଙ୍କୁ ଜନ୍ମ ଦେଲେ, ଯାହାକି ଦେଖିବେ 1 ଅଧ୍ୟାୟର 2 ପଦରେ।
ଯିହୁଦା।
ପେରସ କାହାକୁ ଜନ୍ମ ଦେଇଥିଲେ?
ହିସ୍ରୋଣଙ୍କୁ ଜନ୍ମ ଦେଲେ।
ଧନ୍ୟବାଦ ସିଷ୍ଟର। ଯାହାକି ଦେଖିବେ ମାଥିଉ 1 ଅଧ୍ୟାୟର 3 ପଦରେ ହିସ୍ରୋଣଙ୍କୁ ପେରସ ଜନ୍ମ ଦେଇଥିଲେ। ସୋଲୋମନଙ୍କୁ କିଏ ଜନ୍ମ ଦେଇଥିଲେ?
ନହଶୋনের পুত্র
ନହଶୋନ ଜନ୍ମ ଦେଲେ ସଲୋମନକୁ।
ନହସନ।
নহসন।
ନହସନ।
ହଁ, ସେଇଟା ବି ଆଉ ଗୋଟେ ସୋଲୋମନକୁ କିଏ ଜନ୍ମ ଦେଇଥିଲେ? ଆଉ ଟିକେ ତଳକୁ ପଦରେ ଦେଖନ୍ତୁ, ତଳ ପଦରେ।
ଦାଉଦଙ୍କର ପୁଅ।
ରାହବଙ୍କ
দাউদের পুত্র।
ସଲମନ ରାହବଙ୍କ ଗର୍ଭରୁ ବୟାଜଙ୍କୁ ଜନ୍ମ ଦେଲେ।
ଦାଉଦଙ୍କର ପୁତ୍ର ଦାଉଦ। ଦାଉଦ।
ମୁଁ ଏ ପ୍ରଶ୍ନ ନେଇଥିଲି, ଉତ୍ତର ହଉଛି ମାଥିଉ 1 ଅଧ୍ୟାୟର 6 ପଦ, ଟିକେ ପଢି ଦିଅନ୍ତୁ।
ଯିଶାଇୟ ଦାଉଦ ରାଜାଙ୍କୁ ଜନ୍ମ ଦେଲେ। ଦାଉଦ ଉରିୟଙ୍କ ଭାର୍ଯ୍ୟାଙ୍କ ଗର୍ଭରୁ ସଲମନଙ୍କୁ ଜନ୍ମ ଦେଲେ।
ତାହେଲେ ଦାଉଦ ରାଜାଙ୍କ ପୁତ୍ର ଥିଲେ ସୋଲୋମନ।
ଦାଉଦ।
1 ଅଧ୍ୟାୟର 6 ପଦ। ଆଉ ଗୋଟେ ସୋଲୋମନ ବି ଅଛି, କିନ୍ତୁ ଏଇ ସୋଲୋମନଙ୍କ ବିଷୟରେ ମୁଁ ପ୍ରଶ୍ନ କରିଥିଲି, ଯାହାକି ଉତ୍ତର ଥିଲା 1 ଅଧ୍ୟାୟର 6 ପଦ। ତାହେଲେ ଆଉ ଗୋଟେ ପ୍ରଶ୍ନ ଦେଖିବା, ଯୀଶୁଙ୍କ ମାତା ଏବଂ ପିତା କିଏ?
মাতা হচ্ছে মরিয়ম আর পিতা জোসেফ।
ଆପଣ ଦେଖିବେ ମାଥିଉ 1 ଅଧ୍ୟାୟର 16 ପଦରେ ତାର ଉତ୍ତର। ଧନ୍ୟବାଦ। ଅବ୍ରହାମଙ୍କ ଠାରୁ ଦାଉଦଙ୍କ ପର୍ଯ୍ୟନ୍ତ କେତେ ପିଢି ବା କେତେ ପୁରୁଷ, ଜେନେରେସନ?
14 পুরুষ।
14 ପୁରୁଷ, 14 ପୁରୁଷ।
ଧନ୍ୟବାଦ ସିଷ୍ଟର। ଯାହା ହଉଛି ମାଥିଉ 1 ଅଧ୍ୟାୟର 17 ପଦରେ ଦେଖିବେ। ତ ଯଦି କେହି ଦେଖିପାରୁଛନ୍ତି ଏଇ ପର୍ବ ପଦ, ତାହେଲେ ଟିକେ ପଢି ଦିଅନ୍ତୁ, ଯାହାକି ମାଥିଉ 1 ଅଧ୍ୟାୟର 18 ପଦ।
ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମ
ଯୀଶୁ ଖ୍ରୀଷ୍ଟ ଏହି ପ୍ରକାର ହେଲା, ତାହାଙ୍କ ମାତା ମରିୟମଙ୍କର ଯୋସେଫଙ୍କ ସହିତ ବିବାହ ନିର୍ବନ୍ଧ ହେଲା। ହେଲା ପରେ ସେମାନେ ସହବାସ ପୂର୍ବେ ସେ ପବିତ୍ର ଆତ୍ମାଙ୍କ କର୍ତ୍ତୃତ୍ୱ ଗର୍ଭବତୀ ହୋଇଅଛନ୍ତି ବୋଲି ଜଣା ପଡ଼ିଲା।
ଧନ୍ୟବାଦ। ତ ମରିୟମ ଗର୍ଭବତୀ ହୋଇଅଛନ୍ତି ବୋଲି ଜଣା ପଡିଲା ପରେ ଯୋସେଫଙ୍କର ମନରେ କଣ କରିବାକୁ ସ୍ଥିର କଲେ?
পরিত্যাগ କରିବାକୁ
ପରିତ୍ୟାଗ କରିବାକୁ ସ୍ଥିର କଲେ।
ଆଚ୍ଛା, ଧନ୍ୟବାଦ। ମରିୟମକୁ, ରାଇଟ, ତାହା ଦେଖିବେ ମାଥିଉ 1 ଅଧ୍ୟାୟର 19 ପଦରେ ଉତ୍ତର।
ପରିତ୍ୟାଗ କରିବା ପାଇଁ ସ୍ଥିର।
ତାପରେ ଆଉ ଗୋଟେ ପ୍ରଶ୍ନ ଅଛି, ଯୋସେଫଙ୍କୁ ସ୍ୱପ୍ନରେ କଣ ଦେଖାଗଲା?
প্রভুর এক দূত স্বপ্নে তাহাকে দর্শন দিলেন।
ଦୂତ କଥା କହିଲେ।
ପ୍ରଭୁଙ୍କର ଜଣେ ଦୂତ, ଯାହାକି ମାଥିଉ 1 ଅଧ୍ୟାୟର 20 ପଦରେ ଦେଖିପାରିବେ। ସ୍ୱର୍ଗଦୂତ ଯୋସେଫଙ୍କୁ କଣ କରିବାକୁ ଭୟ ନ କରିବାକୁ କହିଥିଲେ?
ତ୍ୟାଗ ନ କରିବାକୁ।
ତୁମର ଭାର୍ଯ୍ୟା ମରିୟମକୁ ଗ୍ରହଣ କରିବାକୁ ଭୟ କର ନାହିଁ।
গ্রহণ করিতে ভয় করিও না।
ଧନ୍ୟବାଦ।
କାରଣ ତାହାଙ୍କର ଗର୍ଭ ପବିତ୍ର ଆତ୍ମାର କର୍ତ୍ତୃତ୍ୱ ହୋଇଅଛି ବୋଲି ସ୍ୱର୍ଗଦୂତ ଯୋସେଫଙ୍କୁ କହିଥିଲେ, ଭୟ କର ନାହିଁ।
ମାଥିଉ 1 ଅଧ୍ୟାୟର 20 ପଦରେ ଅଛି ଉତ୍ତର। ଧନ୍ୟବାଦ। ଏବଂ ଆଉ ଗୋଟେ ପ୍ରଶ୍ନ ହଉଛି, ସେ ପୁତ୍ର ପ୍ରସବ କରିବେ, ଆଉ ତୁମ୍ଭେ ତାହାଙ୍କ ନାମ କାହିଁକି ଯୀଶୁ ଦେବ?
কারণ তিনি আপন প্রজাদিগকে তাহার পাপ হইতে ত্রাণ করিবেন।
କାରଣ ସେ ଆପଣା ଲୋକମାନଙ୍କୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ। ଉତ୍ତର ଅଛି ମାଥିଉ 1 ଅଧ୍ୟାୟର 21 ପଦ।
ଗୋଟେ ପ୍ରଶ୍ନ ଅଛି, ଭାବବାଦୀଙ୍କ ଦ୍ଵାରା ପ୍ରଭୁ କଣ କହିଥିଲେ?
ଯେପରି ସଫଳ ହୁଏ ଏଥି ନିମନ୍ତେ ସେ ସମସ୍ତ ଘଟିଲା।
কথিত প্রভুর এই বাক্য পূর্ণ হয়, দেখো, সেই কন্যা গর্ভবতী হইবে এবং পুত্র প্রসব করিবে, আর তাহার নাম রাখা যাইবে ইম্মানুয়েল। অনুবাদ করিলে তার অর্থ আমাদের ঈশ্বর, আমাদের সহিত ঈশ্বর।
ମାଥିଉ 1 ଅଧ୍ୟାୟର 22 ପଦରେ ଅଛି ଉତ୍ତର।
ପ୍ରଭୁଙ୍କର ବାକ୍ୟ ଯେ ପ୍ରକାର ସଫଳ ହେବ, ସେଥିପାଇଁ ସେ କହିଲେ।
ଧନ୍ୟବାଦ।
କିଏ କଣ କଲା?
14 ପର୍ବରେ ନା 14 ପ୍ରଶ୍ନ ନମ୍ବର ହଉଛି, ଇମାନୁଏଲ ର ଅର୍ଥ କଣ?
ଆମମାନଙ୍କ ସହିତ ଈଶ୍ୱର।
আমাদের সহিত ঈশ্বর।
ଧନ୍ୟବାଦ। ଆପଣ ଦେଖିବେ ତାହା 1 ପର୍ବର 23 ପଦରେ। ତ ଏହା ଥିଲା ଆଜିର ପ୍ରଶ୍ନର କାର୍ଯ୍ୟକ୍ରମ। ଆଉ ପ୍ରତ୍ୟେକ ପ୍ରଭୁଙ୍କର ଦାସୀ ମାନଙ୍କୁ ଧନ୍ୟବାଦ ଦଉଛି, ଉତ୍ତର ଦେଇଛନ୍ତି ଏବଂ ପାର୍ଟିସିପେଟ କରିଛନ୍ତି। ଧନ୍ୟବାଦ, ଧନ୍ୟବାଦ। ବିନ୍ଦୁ sister, over to you.
ଯଦି ସ୍କ୍ରିନରେ ଦେଖେଇବାର ଅଛି ତ ଦେଖେଇଲେ ବି ଭଲ।
Thank you so ଆଜି ସ୍କ୍ରିନରେ ନାହିଁ ଭିଡିଓ, ସେଥିପାଇଁ।
ଠିକ ଅଛି। ବହୁତ ବହୁତ ଧନ୍ୟବାଦ।
Thank you.
ଆଉ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି, ତାହା ବି ଯୀଶୁଙ୍କର ସେ ଜନ୍ମ ତିଥି ବିଷୟରେ। ଆଉ ଆପଣଙ୍କର ଚେଷ୍ଟା ଯୋଗୁଁ ପ୍ରଭୁ ଆପଣଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ଉତ୍ତମ ଭାବରେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ଚଳାଇ ନେଇଛନ୍ତି। ପ୍ରଭୁ ଆପଣଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। Thank you so much. ବର୍ତ୍ତମାନ ଆମମାନେ ବାକ୍ୟ ଶୁଣିବାକୁ ଯିବା। ଆଉ ଆଜିର ବାକ୍ୟ ପରିବେଷଣ କରିବେ ପ୍ରଭୁଙ୍କର ପ୍ରିୟ ଦାସୀ ଆଉ ଆମ ସମସ୍ତଙ୍କର ସୁପରିଚିତ। ସେ ହଉଛନ୍ତି ଜଣେ ସିଙ୍ଗର, ଆଉ ସେ ହଉଛନ୍ତି ଜଣେ ଆଉ ପ୍ରିସାଇଡର, ସେ ହଉଛନ୍ତି ଜଣେ ବାଇବଲ ରିଡର, ଆଉ ସେ ହଉଛନ୍ତି ଜଣେ ପ୍ରିଚର। ପ୍ରଭୁ ଏତେ ଅନୁଗ୍ରହ କରିଅଛନ୍ତି ତାଙ୍କରି ଦାସୀଙ୍କୁ, ଆଉ ବିଭିନ୍ନ ଜୁମ୍ ମାନଙ୍କରେ ଆଉ ପ୍ରଭୁ ତାଙ୍କରି ଗୌରବ ନିମନ୍ତେ କେବଳ ବ୍ୟବହାର କରି ଆସୁଅଛନ୍ତି। ଆଉ ପ୍ରଭୁଙ୍କର ପ୍ରିୟ ଦାସୀ ମଧ୍ୟ ତାଙ୍କରି ଗୌରବ, ପ୍ରଭୁଙ୍କର ଗୌରବ ନିମନ୍ତେ ସେ ବିଭିନ୍ନ ଜୁମ୍ ମାନଙ୍କରେ ସ୍ଥାନ ଦଉଛନ୍ତି ବା ପ୍ରଭୁଙ୍କର ଗୌରବ କରିଛନ୍ତି ବିଭିନ୍ନ କାର୍ଯ୍ୟ ମାଧ୍ୟମ ଦ୍ଵାରା। ଆଉ ଆମର ଏଇ ଓମେନ ଫେଲୋସିପରେ ମଧ୍ୟ ଗୀତ ଦ୍ଵାରା, ପ୍ରାର୍ଥନା ଦ୍ଵାରା, ବାକ୍ୟ ଦ୍ଵାରା, ମୁଖସ୍ଥ ପଦ ଦ୍ଵାରା, ସାକ୍ଷ୍ୟ ଦ୍ଵାରା ପ୍ରଭୁଙ୍କର ଗୌରବ କରିଛନ୍ତି। ପୁଣି ଆମ ପ୍ରତ୍ୟେକଙ୍କୁ ମଧ୍ୟ ସେଇ ମାଧ୍ୟମରେ ଉତ୍ସାହିତ କରିଛନ୍ତି। ଆଉ ବର୍ତ୍ତମାନ ମଧ୍ୟ ପ୍ରଭୁ ତାଙ୍କରି ପ୍ରିୟ ଦାସୀଙ୍କୁ ମନୋନୀତ କରିଛନ୍ତି। ଏବେ ଆସନ୍ତୁ ଆମମାନେ ବାକ୍ୟ ଶୁଣିବାକୁ ଯିବା। ଆଜିର ବାକ୍ୟ ପରିବେଷଣ କରିବେ ପ୍ରଭୁଙ୍କର ପ୍ରିୟ ଦାସୀ ମିସେସ୍ ନଳିନୀ ଜେନା ଫ୍ରମ କୋରାପୁଟ। ଆଉ ବାକ୍ୟ ମାଧ୍ୟମ ଦେଇ ଆମମାନଙ୍କୁ କଢାଇ ନେବେ। ଆଜି ଆମମାନଙ୍କ ନିମନ୍ତେ ଯେଉଁ ବାକ୍ୟ ଅଛି, ତାହାକୁ ପ୍ରକାଶ କରି ଆମ ପ୍ରତ୍ୟେକଙ୍କୁ ଆତ୍ମିକ ଦିଗରେ କଢାଇ ନେବେ। ଏ ସମୟ ହଉଛି ମିସେସ୍ ନଳିନୀ ଜେନା ସିଷ୍ଟରଙ୍କର। Sister, welcome. Sister, welcome.
Thank you, sister. Praise the Lord. ଜୁମରେ ଉପସ୍ଥିତ ସମସ୍ତଙ୍କୁ ମୋର ନମସ୍କାର।
ନମସ୍କାର, ନମସ୍କାର।
ଆମ୍ଭମାନଙ୍କର ଅନନ୍ତକାଳୀନ ପିତା ପରମେଶ୍ୱର, ପୁନରୁତ୍ଥିତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ଆଶ୍ଚର୍ଯ୍ୟ ନାମର ଧନ୍ୟବାଦ ହଉ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କଲେ, ଏହି ବର୍ଷ ମଧ୍ୟ ଅତି ସୁନ୍ଦର ଭାବରେ ଏହି ବଡ ଦିନର ମାସରେ ଆମମାନଙ୍କୁ ପଦାର୍ପଣ କରିବା ନିମନ୍ତେ ଅନୁଗ୍ରହ ପ୍ରଦାନ କରିଅଛନ୍ତି। ସେଥିପାଇଁ ଆମେ ସମସ୍ତେ ଆନନ୍ଦିତ ଅଟୁ। ସେଥିପାଇଁ ପ୍ରଭୁଙ୍କର ମହାନାମର ଧନ୍ୟବାଦ ହଉ। ପୁଣି ମତେ ସୁନ୍ଦର ସୁଯୋଗ ଦେଇଥିବା ଟୁନିଲିମା ସିଷ୍ଟରକୁ, ପୁଣି ଏଇ ପ୍ରୋଗ୍ରାମକୁ ପରିଚାଳନା କରି ଆସୁଥିବା ସମସ୍ତ ପ୍ରୋଗ୍ରାମ କମିଟି ମାନଙ୍କୁ ମୁଁ ହୃଦୟତାର ସହିତ ଭକ୍ତିପୂର୍ଣ୍ଣ ନମସ୍କାର ଜଣେଇବା ସଙ୍ଗେ ସଙ୍ଗେ ବଡ ଦିନର ମଧ୍ୟ ଅନେକ ଅନେକ ଶୁଭେଚ୍ଛା ଜ୍ଞାପନ କରେ। ଆସନ୍ତୁ, ପ୍ରାର୍ଥନା ହେଇଛି, ତଥାପି ମୁଁ ପଦେ ପ୍ରାର୍ଥନା କରିବି। ଆପଣମାନେ ପ୍ରାର୍ଥନାରେ ମନୋଯୋଗୀ ହେବେ। ପବିତ୍ର, ପବିତ୍ର, ଅତି ପବିତ୍ର, ମହାନ ସତ୍ୟ ଜୀବନ୍ତ ପରମେଶ୍ୱର, ତୁମେ ମହାନ ଅଟ ପ୍ରଭୁ, ତୁମେ ପବିତ୍ର ଅଟ, ତୁମେ ଆମ୍ଭମାନଙ୍କର ପରମେଶ୍ୱର ଅଟ। ସେଥିପାଇଁ ଆମେ ଧନ୍ୟବାଦ ଦଉଛୁ, ଗୌରବ ମହିମା ପ୍ରଶଂସା କରୁଅଛୁ। ଏଇ ଦିନ ମାନଙ୍କରେ ପିତା ପରମେଶ୍ୱର ପ୍ରଭୁ, ତୁମର ପବିତ୍ର ଚରଣ ନିକଟରେ ବସି ଏଇ ଜୁମ୍ ମାଧ୍ୟମରେ ପ୍ରଭୁ, ଅନେକ ଦିନ ହେଲା ପ୍ରଭୁ ଆମମାନଙ୍କୁ ତୁମର ସେବା କରିବା ନିମନ୍ତେ, ତୁମର ଆରାଧନା କରିବା ନିମନ୍ତେ, ତୁମର ଉପାସନା କରିବା ନିମନ୍ତେ ଅନୁଗ୍ରହ ଉପରେ ଅନୁଗ୍ରହ, ଦୟା ଉପରେ ଦୟା କରି ପ୍ରଭୁ ତୁମେ ଯତ୍ନ ନେଇ, ହଁ ବାପା, ବର୍ଷ ତମାମ ତୁମେ ଆମମାନଙ୍କର ସହବର୍ତ୍ତୀ ପରମେଶ୍ୱର ହୋଇ ତୁମର ସେଇ ଖ୍ରୀଷ୍ଟ ଜନ୍ମର ପର୍ବରେ ପ୍ରଭୁ ଏଇ ମାସରେ ଆମକୁ ପହଞ୍ଚାଇଅଛ। ଆମେ ଧନ୍ୟବାଦ ଦଉଛୁ ରାଜା, ଗୌରବ ମହିମା ପ୍ରଶଂସା କରୁଅଛୁ। ଏତେବେଳେ ତୁମର ସେଇ ଜନ୍ମ ବିଷୟରେ ପ୍ରଭୁ ଯାହା କିଛି ଆମେ ଶିଖିବାକୁ ଯିବୁ, ସ୍ମରଣ କରିବାକୁ ଯିବୁ, ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ପବିତ୍ର ଆତ୍ମା ପରମେଶ୍ୱର, ତୁମେ କଥା କୁହ ପ୍ରଭୁ, ଆମେ ଶୁଣିବୁ। ମତେ ହଜାଅ, ଲୁଚାଅ, ମୋ ମୁଖକୁ ଶୁଚି କର, ମୋ ସର୍ବାଙ୍ଗ ଶରୀରକୁ ଶୁଚି କର, ପବିତ୍ର କର, ନିର୍ମଳ କର। ମୋ ମୁଖ ପାତ୍ର ତୁମେ ହୋ ପ୍ରଭୁ। ତୁମର ସେଇ ନିଗୂଢ ବାକ୍ୟକୁ ତୁମେ ନିଜେ ପ୍ରକାଶ କରି ଆମ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ଉପସ୍ଥିତ ଆମେ ପ୍ରତ୍ୟେକ ତୁମ କ୍ରୁଶ ତଳେ ସମର୍ପିତ ହଉଅଛୁ। ମୁଁ ମଧ୍ୟ ତୁମ ନିକଟରେ ସମର୍ପିତ ହଉଅଛି। ତୁମର ଆତ୍ମାଙ୍କ ଦ୍ଵାରା ପ୍ରଭୁ, ତୁମର ଆତ୍ମାଙ୍କର କର୍ତ୍ତୃତ୍ୱରେ ପିତା ସମସ୍ତ ବିଷୟ ପ୍ରଭୁ ହେବା ନିମନ୍ତେ ଅନୁଗ୍ରହ ପ୍ରଦାନ କର। ଗୌରବ ମହିମା ତୁମକୁ ଦେଇ ଯୀଶୁଙ୍କ ନାମେ ମାଗିଲି ପିତା, ଆମେନ୍। ମୁଁ ଯେତିକି ଯୋଗ୍ୟ ନାହିଁ, ସେତିକି ମତେ ଆହ୍ୱାନ କରିଛନ୍ତି କର ସିଷ୍ଟର, ବହୁତ ବହୁତ ଧନ୍ୟବାଦ ଦିଏ। ଆମେ ସମସ୍ତେ ଶିଖୁଛୁ ଆଉ ପ୍ରଭୁ ସମସ୍ତଙ୍କୁ କିଛି ନା କିଛି ସମସ୍ତଙ୍କୁ ଟ୍ୟାଲେଣ୍ଟ ଦେଇଛନ୍ତି। ଆଉ ଏଇ ଦିନ ମାନଙ୍କରେ ବହୁତ ସୁନ୍ଦର ଭାବରେ ଜୁମ୍ ବାହାରି ନଥାନ୍ତା କି ଆମେ ପରସ୍ପର ପରିଚୟ ହେଇନଥାନ୍ତୁ, ଆଉ ପରସ୍ପର ଉତ୍ସାହିତ ହଉଛୁ, ଆଉ ପରସ୍ପର ଆମେ କଣ କରୁଛୁ ନା ଶିଖୁଛୁ, ଆଉ ପ୍ରଭୁଙ୍କର ଗୌରବ ନିମନ୍ତେ ଆମେ ବ୍ୟବହାର ହେଇ ଆସୁଅଛୁ। ସେଥିପାଇଁ ପବିତ୍ର ପରମେଶ୍ୱରଙ୍କର ଧନ୍ୟବାଦ ହଉ। ଆଉ ସମସ୍ତେ ଏଠାରେ ପ୍ରାର୍ଥନାର ଯୋଦ୍ଧା, ବାକ୍ୟରେ ନିପୁଣ ଏବଂ ଅନେକ ଲୋକମାନେ ଗୀତ ମଧ୍ୟ ଅତି ସୁନ୍ଦର ଭାବରେ ଗାଆନ୍ତି। ସମସ୍ତ ବିଷୟରେ ପ୍ରଭୁ ବିଭିନ୍ନ ବିଷୟ ଦେଇକି ଆମମାନଙ୍କୁ ଏଇ ଜଗତ ମଧ୍ୟରେ ରଖି ତାଙ୍କର ଗୌରବ ନିମନ୍ତେ ବ୍ୟବହାର କରି ଆଣୁଅଛନ୍ତି। ଆପଣମାନେ ଜାଣିନଥିବା ବାକ୍ୟ କହିବି ତାହା ନୁହେଁ, ଜାଣିଥିବା ବାକ୍ୟ ଏଇ ଦିନ ମାନଙ୍କରେ ଆମେ ସ୍ମରଣ କରିଥାଉ। ଯେତେବେଳେ ପୁନରୁତ୍ଥାନ ଆସେ, ଜନ୍ମଦିନ ଆସେ, ଯୀଶୁଙ୍କର ମୃତ୍ୟୁ ଭୋଗ ଆସେ, ସେଇ ସମୟରେ ସେଇ ବିଷୟ ଗୁଡାକ ଆମେ ସ୍ମରଣ କରିଥାଉ। ସେଥିପାଇଁ ମୁଁ ଆପଣ ଜାଣିନଥିବା ବାକ୍ୟ କହିବି ତାହା ନୁହେଁ, କିନ୍ତୁ ଜାଣିଥିବା ବାକ୍ୟ ହିଁ ଆମେ ସ୍ମରଣ କରିବା। ତ ଆମେମାନେ ଜାଣୁ ଯେ ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ, ମୃତ୍ୟୁ, ପୁନରୁତ୍ଥାନ, ପୁଣି ପୁନରାଗମନ, ଏହା ନିରାଟ ସତ୍ୟ ଅଟେ, ବାସ୍ତବିକ ଅଟେ। ଏହା କୌଣସି ମନୁଷ୍ୟ ସତ୍ୟ ନୁହେଁ ବୋଲି କହିପାରିବେ ନାହିଁ। ଏହା ଏକ ଐତିହାସିକ ଅଟେ। ଅନେକ ଲୋକମାନେ ଏହା ଲୁପ୍ତ କରିବା ପାଇଁ ଇଚ୍ଛା କଲେ, ଅନେକ ଲୋକମାନେ ଚେଷ୍ଟା କଲେ, କିନ୍ତୁ ଆମମାନଙ୍କର ପରମେଶ୍ୱର ଯେ ଅନାଦି କାଳରୁ ଅନନ୍ତ କାଳ ପର୍ଯ୍ୟନ୍ତ ଅଛନ୍ତି, ସେ ଯେ ଅଛନ୍ତି ସେ ଅଛନ୍ତି, ଆଉ ତାହାଙ୍କ ଦ୍ଵାରା ସମସ୍ତ ବିଷୟ ସୃଷ୍ଟ ହୋଇଅଛି, ଆଉ ତାଙ୍କର ବିଷୟ କିଏ ଲୁପ୍ତ କରିପାରିବ? ଏପରି କେହି ନାହିଁ, କାରଣ ସେ ନିରାଟ ସତ୍ୟ ପରମେଶ୍ୱର ଅଟନ୍ତି। ସେଥିପାଇଁ କଦାପି ସେଇ ବାକ୍ୟକୁ କି ତାଙ୍କର ଆଶ୍ଚର୍ଯ୍ୟ ବିଷୟକୁ କେହି ବି ଲୁପ୍ତ କରିପାରିବେ ନାହିଁ। ଆମେମାନେ ଭଲରେ ଜାଣୁ। ତ ଆମେମାନେ ଯେତେବେଳେ ଏ ବିଷୟ ଚିନ୍ତା କରୁ ଯେ ପରମେଶ୍ୱର କାହିଁକି ଏ ଜଗତ ମଧ୍ୟକୁ ଆସିବାକୁ ପଡିଲା, ସେ ବିଷୟରେ ଜାଣିବା ପୂର୍ବରୁ ଆମେମାନେ କଣ କରିଥାଉ ନା ମୂଳ ବିଷୟକୁ ଯାଇଥାଉଛୁ। କୋଉଥିପାଇଁ ଆମ ପରମେଶ୍ୱର ଯେ ଏଇ ଜଗତକୁ ଦେହବନ୍ତ ହେଇ ଆସିଲେ, ଧରାପୃଷ୍ଠକୁ ଦେହବନ୍ତ ହେଇ ଆସିଲେ, ବାକ୍ୟ ରୂପୀ ପରମେଶ୍ୱର କାହିଁକି ସେ ଜଗତ ମଧ୍ୟକୁ ଦାସ ରୂପ ଧାରଣ କରି ଆସିଲେ, ସ୍ୱର୍ଗ ସୁଖ ତ୍ୟାଗ କଲେ, ପିତାଙ୍କ ଠାରୁ ଅଲଗା ହେଲେ, ଏହା ମାନେ କଣ ଜାଣିବା ପାଇଁ ଆମମାନେ ଆଦି ପୁସ୍ତକକୁ ଆମେ ସ୍ମରଣ କରିଥାଉ, ନୁହଁ କି? ଯେତେବେଳେ ପରମେଶ୍ୱର ମନୁଷ୍ୟକୁ ସୃଷ୍ଟି କଲେ, ତା ପୂର୍ବରୁ ସମସ୍ତ ବିଷୟ ସୃଷ୍ଟି କଲା ପରେ ଦେଖିଲେ ଯେ ଉତ୍ତମ ଆଉ ଆନନ୍ଦିତ ହେଲେ। ତାପରେ ମନୁଷ୍ୟକୁ ସୃଷ୍ଟି କଲେ। ମନୁଷ୍ୟକୁ ସୃଷ୍ଟି କଲା ପରେ ତାହାର ରକ୍ଷଣ ବେକ୍ଷଣ କରିବା ନିମନ୍ତେ, ମନୁଷ୍ୟକୁ ମଧ୍ୟ ତାର ସୁରକ୍ଷିତ କରିବା ନିମନ୍ତେ ଏଦନ ଉଦ୍ୟାନ ରଖିଲେ ଆଉ ତାଙ୍କର ସମସ୍ତ ବ୍ୟବସ୍ଥା କଲେ। ଆଉ ସମସ୍ତ ବ୍ୟବସ୍ଥା କଲା ପରେ ଆଉ ସେ ଗୋଟିଏ ହିଁ ମାତ୍ର କଣ କରିଛନ୍ତି ନା ଆଜ୍ଞା ରଖିଲେ ଯେ ସମସ୍ତ ସ୍ୱେଚ୍ଛା ଭାବରେ ତୁମେ ଭୋଜନ କରିବ, ସମସ୍ତ କିଛି ଯୋଉ ବିଷୟ ସବୁ ଦିଆଯାଇଛି ସମସ୍ତ ଉପରେ କର୍ତ୍ତୃତ୍ୱ କରିବ, ଅଧିକାର ଦେଲେ। ତାଙ୍କର ସହିତ ଆସି ଆଳାପ କରୁଥିଲେ, କଥାବାର୍ତ୍ତା କରୁଥିଲେ, ସମୟ କ୍ଷେପଣ କରୁଥିଲେ, କିନ୍ତୁ ଗୋଟିଏ ମାତ୍ର ଆଜ୍ଞା ଦେଲେ ଯେ ସତ୍ ସତ୍ ଜ୍ଞାନଦାୟକ ବୃକ୍ଷର ଫଳ ଖାଇବ ନାହିଁ। କିନ୍ତୁ ସେଦିନ ମନୁଷ୍ୟ କଣ କଲା ନା ସେ ଗୋଟିଏ ମାତ୍ର ଆଜ୍ଞାକୁ ସେ ପାଳନ କରିପାରିଲା ନାହିଁ, ଯଦ୍ୱାରା ଜଗତ ମଧ୍ୟରେ, ପୃଥିବୀ ମଧ୍ୟରେ ପାପ ପ୍ରବେଶ ହେଲା, ଅଭିଶପ୍ତ ହେଲା। ସେଇ ଅଭିଶପ୍ତରୁ ଆମମାନଙ୍କୁ ମୁକ୍ତ କରିବା ନିମନ୍ତେ, ପିତାଙ୍କ ନିକଟରେ ଯେ ଦୂରେଇ ଗଲୁ ସେଥି ନିମନ୍ତେ ପୁନର୍ବାର ତାଙ୍କ ସହିତ ମିଳିତ କରିବା ନିମନ୍ତେ, ଯୋଉ ପରିତ୍ରାଣର ବସ୍ତ୍ର ସେମାନେ ପିନ୍ଧିଥିଲେ ସେ ବସ୍ତ୍ର ଯୋଉ ହରେଇ ଦେଇଛନ୍ତି, ପୁନର୍ବାର ସେ ପରିତ୍ରାଣର ବସ୍ତ୍ର ଦେବା ନିମନ୍ତେ, ପୁଣି ଯୋଉ ଅନନ୍ତ ଜୀବନ ଥିଲା ସେ ଅନନ୍ତ ଜୀବନ ଯୋଉ ହରେଇ ଦେଇଛନ୍ତି, ପୁନର୍ବାର ସେ ଅନନ୍ତ ଜୀବନ ଦେବା ନିମନ୍ତେ, ଯାହାକି ଯୋହନର 3:16 ଲେଖାଯାଏ, କାରଣ ଈଶ୍ୱର ଜଗତକୁ ଏଡେ ପ୍ରେମ କଲେ ଯେ ସେ ଆପଣାର ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହେବେ। ସେଇ ଅନନ୍ତ ଜୀବନ ପ୍ରାପ୍ତ ହେବା ନିମନ୍ତେ ପୁନର୍ବାର ସେ ନିରାକାର ପରମେଶ୍ୱର ଆକାର ହେଲେ। ସେ ଆମମାନଙ୍କର ପରମେଶ୍ୱର ଦେହବନ୍ତ ହୋଇ ଜଗତ ମଧ୍ୟକୁ ଆସିଲେ। ସେ ସ୍ୱର୍ଗ ସୁଖ ତ୍ୟାଗ କଲେ, ପିତାଙ୍କ ଠାରୁ ସେ ଅଲଗା ହୋଇ ଆସିଲେ। ମୁଁ ଏ ବିଷୟରେ ଯେତେବେଳେ ଚିନ୍ତା କରୁଥିଲି, ମୁଁ ଗତକାଲି ମଧ୍ୟ ମତେ ଗୋଟେ ଜୁମରେ ଦିଆଯାଇଥିଲା ଯେ ମୁଁ କହୁଥିଲି, ଆଉ ଯେତେବେଳେ ସେ ମାନେ ପାପ କଲେ, ସେହି ସମୟରେ ପରମେଶ୍ୱର ପ୍ରାୟ 400 ବର୍ଷ ପର୍ଯ୍ୟନ୍ତ ମୁଖ ଦେଖାଇଲେ ନାହିଁ ବୋଲି ପବିତ୍ର ମାନେ ହିଷ୍ଟ୍ରିରେ ବି ଲେଖାଯାଏ। ଆଉ ଏଇ ସମୟରେ ଯେତେବେଳେ ମୁଖକୁ ଦେଖେଇଲେ ନାହିଁ, କିନ୍ତୁ ଆମମାନଙ୍କର ପରମେଶ୍ୱର ଦୟାଳୁ ପରମେଶ୍ୱର ନିଜର ହସ୍ତରେ ସେ ମନୁଷ୍ୟକୁ ସୃଷ୍ଟି କରିଅଛନ୍ତି, ନିଜର ନିଶ୍ୱାସ ଦେଇ ବଞ୍ଚେଇ ଅଛନ୍ତି, ଆଉ ସେ ରହିପାରିଲେ ନାହିଁ। ପୁନର୍ବାର ସେ ପିତାଙ୍କୁ କହୁଛନ୍ତି, ପିତା ମୁଁ ଯିବି, ଯୋଉ ମନୁଷ୍ୟମାନଙ୍କୁ ନିଜ ହସ୍ତରେ ମୁଁ ସୃଷ୍ଟି କରିଥିଲି, ଯୋଉ ମନୁଷ୍ୟମାନଙ୍କୁ ନିଶ୍ୱାସ ଦେଇ ସେମାନଙ୍କୁ ମୁଁ ଜୀବିତ କରିଥିଲି, ପୁନର୍ବାର ସେମାନଙ୍କୁ ଏଇ ଅଟଳ ଦେଶକୁ ଆଣିବା ନିମନ୍ତେ, ଆମ ପାଖକୁ ଆଣିବା ନିମନ୍ତେ ମୁଁ ଯିବି। ଆଉ ପିତା ପରମେଶ୍ୱର ଜାଣିଥିଲେ ସମସ୍ତେ ଅପେକ୍ଷା କରିଅଛନ୍ତି, ସୃଷ୍ଟି ଅପେକ୍ଷା କରିଅଛି। ଅନେକ ଲୋକମାନେ ଯୋଉମାନେ ପାପର ଦାସତ୍ୱରେ ଅଛନ୍ତି, ବନ୍ଧନରେ ଅଛନ୍ତି, ସେମାନେ ଆଉ କାତରୁକ୍ତି କରୁଛନ୍ତି, ଅନ୍ତର ସହିତ ଅପେକ୍ଷାରେ ଅଛନ୍ତି। ଯାହା ରୋମୀ ପୁସ୍ତକରେ ଲେଖାଯାଏ, ସେମାନେ ଅପେକ୍ଷା କରିଛନ୍ତି କେତେବେଳେ ଯେ ସେଇ ପରାତ୍ପର ପରମେଶ୍ୱରଙ୍କର ପୁତ୍ର ଆସିବେ ଆଉ ସେ ଆମମାନଙ୍କ ନିମନ୍ତେ ଆଉ ସେଇ ମୁକ୍ତିର ପଥ ଖୋଲିଦେବେ, ଆଉ ଆମେମାନେ କେତେବେଳେ ସେଇ ପାପର ବନ୍ଧନରୁ ମୁକ୍ତ ହେବୁ, ପୁନର୍ବାର ସେ ଯୀଶୁଙ୍କ ସହିତ ମିଳନ ହେବୁ। ଏହା ଅନେକ ଲୋକ ଅପେକ୍ଷା କରିଛନ୍ତି। କିନ୍ତୁ ସେଦିନ ଯେତେବେଳେ ଯୀଶୁ ଖ୍ରୀଷ୍ଟ ଆସିଲେ, କେହି ବି ତାଙ୍କୁ ଗ୍ରହଣ କଲେ ନାହିଁ, ଚିହ୍ନିଲେ ନାହିଁ, ଜାଣିଲେ ନାହିଁ। ପ୍ରିୟ ଈଶ୍ୱରଙ୍କର ଲୋକେ, ସେଥିପାଇଁ ପିତା କହିଲେ ପୁତ୍ରଙ୍କୁ, ପୁଅରେ ତୁ ଯିବୁ କହୁଛୁ ସତ କଥା, କିନ୍ତୁ ସେମାନେ ତତେ ଗ୍ରହଣ କରିବେ ନାହିଁ। ପୁଅରେ ତୁ ଯିବି ବୋଲି କହୁଅଛୁ ସତ କଥା, ସେମାନେ ତତେ ଚିହ୍ନିବେ ନାହିଁ। ପୁଅରେ ତୁ ଯିବି ବୋଲି କହୁଅଛୁ ସତ କଥା, ସେମାନେ ତତେ କ୍ଲେଶ ଦେବେ। ପୁଅରେ ଯିବି ବୋଲି କହୁଅଛୁ ସତ କଥା, ସେମାନେ ତତେ କୌଣସି ପ୍ରକାର ଗ୍ରହଣ କରିବେ ନାହିଁ। ତଥାପି ଆମମାନଙ୍କର ପରମେଶ୍ୱର, ଯାହାକି ଲୂକ 19:10ରେ ଲେଖାଯାଏ, ଯାହା ହଜି ଅଛି ତାହା ଖୋଜି ରକ୍ଷା କରିବା ନିମନ୍ତେ ଆମମାନଙ୍କର ପରମେଶ୍ୱର ଜଗତ ମଧ୍ୟକୁ ଆସିଲେ। ପ୍ରିୟମାନେ, ହଜି ଯାଇଥିଲୁ ଆମମାନେ, କିନ୍ତୁ ଆମମାନେ ଯେ ତାଙ୍କ ଦୃଷ୍ଟିରେ ଅତି ବହୁମୂଲ୍ୟ ଅଟୁ ସେ ପ୍ରମାଣିତ କରିଦେଲେ, ଯାହାକି ଏଇ ଜଗତ ମଧ୍ୟକୁ ଆସି। ଆଉ ଯେତେବେଳେ ଆଦମ ହବା ସେ ଭୁଲ କଲେ, ସେହି ସମୟରେ ହିଁ ପରମେଶ୍ୱର 3:15ରେ ପ୍ରତିଜ୍ଞା କରୁଛନ୍ତି, ପ୍ରଥମ ପ୍ରତିଜ୍ଞା ସେମାନଙ୍କୁ ଦଉଛନ୍ତି। ବେଳେ ବେଳେ ଆମେ ନାରୀମାନେ ଭାବୁ ଯେ ଆମମାନଙ୍କୁ ଅନେକ ପରିବାରରେ ଦୁର୍ବଳ ବୋଲି ଅବହେଳା କରନ୍ତି, ମଣ୍ଡଳୀ ମାନଙ୍କୁ ବି ସୁଯୋଗ ଦିଅନ୍ତି ନାହିଁ, ଅନେକ ସ୍ଥାନରେ ହଁ ନାରୀମାନେ ବୋଲି ଘୃଣା ଭାବରେ ଦେଖନ୍ତି। କିନ୍ତୁ ଆମ୍ଭମାନଙ୍କର ପରମେଶ୍ୱର ପ୍ରଥମରୁ ହିଁ ନାରୀମାନଙ୍କୁ ସେ ପ୍ରେମ କଲେ। ନାରୀ ଭୁଲ କଲା ସତ କଥା, କିନ୍ତୁ ପ୍ରଥମରୁ ହିଁ ଆଉ ନାରୀମାନଙ୍କୁ ପ୍ରେମ କରୁଛନ୍ତି। ସେଥିପାଇଁ ଯେତେବେଳେ ସେଇ ସ୍ଥାନରେ ପାପରେ ପତିତ ହେଲା ପରେ ମନୁଷ୍ୟ, ଆଉ 3:15ରେ ଲେଖିଲେ, ଆଉ ଆମେ ତୁମର ନାରୀର ମଧ୍ୟରେ ପୁଣି ତୁମ୍ଭ ବଂଶ ତାଙ୍କ ବଂଶ ମଧ୍ୟରେ ବୈରଭାବ ଜନ୍ମାଇବା, ସେ ତୁମର ମସ୍ତକକୁ ଆଘାତ କରିବେ ଓ ତୁମ୍ଭେ ତାଙ୍କ ଗୋଇଠିକି ଆଘାତ କରିବ। ନାରୀର ବୀଜରୁ ହିଁ ଏକ ପୁତ୍ର ସନ୍ତାନ, ଏକ ପରାତ୍ପର ପରମେଶ୍ୱରଙ୍କର ପୁତ୍ର ଜାତ ହେବେ। ସେହିଠାରେ ହିଁ ସେ ପ୍ରତିଜ୍ଞା କରୁଅଛନ୍ତି ପ୍ରିୟ ଈଶ୍ୱରଙ୍କର ଲୋକେ। ତାପରେ ଅବ୍ରାହମଙ୍କ ପାଖରେ ସେ ତାଙ୍କର ପ୍ରତିଜ୍ଞା ଲେଖୁଛନ୍ତି ଯେ ତୁମ ବଂଶରୁ ହିଁ ଉତ୍ପନ୍ନ ହେବେ। ତାପରେ ଭବିଷ୍ୟତ ବକ୍ତା ମାନଙ୍କ ଦ୍ଵାରା, ମିଖାଙ୍କ ଦ୍ଵାରା, ଯିଶାଇୟଙ୍କ ଦ୍ଵାରା ତାଙ୍କର ସେ ଭବିଷ୍ୟତ ବାକ୍ୟକୁ ସେ ପ୍ରକାଶ କରୁଅଛନ୍ତି, ଆମେ ମାନେ ଜାଣୁ। ଆଉ ଯାହାକି ସେଇ ଯିଶାଇୟଙ୍କର ଭବିଷ୍ୟତ ବାକ୍ୟକୁ ଯେଉଁମାନେ ପଢିଥିଲେ, ଯେଉଁମାନେ ଜାଣିଥିଲେ, ସେଦିନ ଅନେକ ଯୁବତୀ କନ୍ୟା ଗୁଡାକ ଯେଉଁମାନେ କି ସେଇ ବାକ୍ୟକୁ ଜାଣିଥିଲେ, ସେମାନେ ସେଇ ବାକ୍ୟକୁ ଗ୍ରହଣ କରୁଅଛନ୍ତି। ଆଉ ସେଇ ବାକ୍ୟକୁ ଶୁଣିଲା ପରେ ନିଜ ନିଜକୁ ପ୍ରସ୍ତୁତ କରୁଅଛନ୍ତି ଯେ କେଉଁ ସେ ତ୍ରାଣକର୍ତ୍ତା ଆସିବ, କିଏ ସେ ପରାତ୍ପର ପୁତ୍ରଙ୍କୁ ଜନ୍ମ ଦେବ, ସେ ପବିତ୍ର ପରମେଶ୍ୱରଙ୍କୁ କିଏ ସେ ଗର୍ଭଧାରଣ କରିବ, ସେ ମୁକ୍ତିକର୍ତ୍ତାଙ୍କୁ କିଏ ସେ ଗର୍ଭଧାରଣ କରିବ, କାହାର ସେଇ ସୌଭାଗ୍ୟ ଅଛି। ଆଉ ସେମାନେ ନିଜେ ନିଜେ କଣ କରୁଛନ୍ତି ନା ପ୍ରସ୍ତୁତ କରୁଛନ୍ତି ନିଜ ନିଜକୁ, ନିଜ ନିଜକୁ ସେମାନେ ପ୍ରସ୍ତୁତ କରୁଅଛନ୍ତି। ଆଉ ପ୍ରସ୍ତୁତ କରିବା ସମୟରେ ଯେ ଅନେକ ନାରୀମାନଙ୍କ ମଧ୍ୟରେ ମରିୟମ କେବଳ ସେଦିନ ପରମେଶ୍ୱରଙ୍କ ନିକଟରେ ଏକ ଅନୁଗ୍ରହର ପାତ୍ରୀ ହେବା ନିମନ୍ତେ ଯୋଗ୍ୟ ବିବେଚିତ ହେଇଥିଲେ। ସେ ହିଁ କେବଳ ପରାତ୍ପର ପରମେଶ୍ୱରଙ୍କର ପୁତ୍ରକୁ ଗର୍ଭରେ ଧାରଣ କରିବା ନିମନ୍ତେ ଯୋଗ୍ୟ ବିବେଚିତ ହେଇଥିଲେ। ସେଦିନ ଯିହୁଦୀ ନାରୀମାନେ ସମସ୍ତେ ସେ ମସିହ ଆସିବେ, ସେ ମସିହ ହୁଏତ ମୋ ଗର୍ଭରେ ଜାତ ହେବେ ପରା, ହୁଏତ ମୋ ଗର୍ଭରେ ଜାତ ହେବେ ପରା, ମୁଁ କାଳେ ସୁଧନ୍ୟା ହେବି ନାରୀମାନଙ୍କ ମଧ୍ୟରେ, ଏହା ସମସ୍ତଙ୍କର ଆଲୋଡ଼ନ ଚାଲିଥିଲା। ସମସ୍ତେ ଚେଷ୍ଟା କରୁଥିଲେ ପ୍ରିୟ ଈଶ୍ୱରଙ୍କର ଲୋକେ। କିନ୍ତୁ ସେତିକି ମଧ୍ୟରୁ ଆଉ ମରିୟମ କଣ ହଉଛନ୍ତି ନା ପରମେଶ୍ୱରଙ୍କର ଦୃଷ୍ଟିରେ ବଛା ଯାଉଛନ୍ତି। ପ୍ରଥମ ନାରୀଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପବିତ୍ର ଭାବରେ ଗଠନ କରିଥିଲେ, ସତ କଥା, ସେ ଭୁଲ କଲେ। କିନ୍ତୁ ମରିୟମଙ୍କ ଯଦି ବିଷୟ ଦେଖିବା, ସେ ଶାରୀରିକ ଭାବରେ ଜଗତ ମଧ୍ୟରେ ଜନ୍ମ ଲାଭ କରିଥିଲେ, ତଥାପି ଏ ପ୍ରକାର ପବିତ୍ର ଜୀବନ କାଟିଲେ ଯେ ପରାତ୍ପର ପରମେଶ୍ୱରଙ୍କର ପୁତ୍ର ତାଙ୍କ ଗର୍ଭରେ ଆସିଲେ ଜଗତ ମଧ୍ୟକୁ। ମୁଁ ଚିନ୍ତା କରୁଥିଲି, ବାକ୍ୟରେ ଲେଖାଯାଏ, ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେହି ବାକ୍ୟ ଦେହବନ୍ତ ହେଲେ। ପ୍ରଥମେ ସେ ପରମେଶ୍ୱରଙ୍କର ବାକ୍ୟକୁ ସେ କଣ କରିଛନ୍ତି ନା ଗ୍ରହଣ କରିଛନ୍ତି। ପରମେଶ୍ୱର ବାକ୍ୟକୁ ସେ ଭୟ କରୁଛନ୍ତି, ପରମେଶ୍ୱରଙ୍କ ବାକ୍ୟକୁ ସେ ଭକ୍ତି କରୁଛନ୍ତି, ପରମେଶ୍ୱରଙ୍କ ବାକ୍ୟକୁ ସେ ଗ୍ରହଣ କରିଛନ୍ତି। କାରଣ ଆଦ୍ୟରେ ଈଶ୍ୱର ଥିଲେ, ସେ ଈଶ୍ୱରଙ୍କର ସେ ବିଶ୍ୱାସ କରୁଛନ୍ତି। ଆଉ ସେଇ ବାକ୍ୟ ଯେତେବେଳେ ଦେହବନ୍ତ ହେଲେ, ଅର୍ଥାତ୍ ଯେତେବେଳେ ଦୂତ ତାଙ୍କ ପାଖକୁ ଆସି କହୁଛନ୍ତି, ଗୋ ନାରୀ, ଆଉ ତୁମର ମଙ୍ଗଳ ହେଉ, ଆଉ ତୁମେ ଏକ ପୁତ୍ର ପ୍ରସବ କରିବ, ତୁମେ ପ୍ରଭୁଙ୍କ ଦୃଷ୍ଟି ଅନୁଗ୍ରହର ପାତ୍ରୀ ହୋଇଅଛି, ପରାତ୍ପର ପରମେଶ୍ୱରଙ୍କ ପୁତ୍ରକୁ ତୁମେ ଜନ୍ମ ଦେବ। ଏହା ଯେତେବେଳେ କହୁଛନ୍ତି, ସେ ନମ୍ର ଭାବରେ ନିଜକୁ କଣ କରୁଛନ୍ତି, ତୁମର ବାକ୍ୟ ଅନୁସାରେ ମୋ ପ୍ରତି ଘଟୁ। ତାର ଅର୍ଥ ସେ ବାକ୍ୟକୁ ଗ୍ରହଣ କଲେ। ପ୍ରଥମେ ପରମେଶ୍ୱରଙ୍କୁ ସେ ଭୟ କଲେ, ପରମେଶ୍ୱର ବାକ୍ୟକୁ ମୋ ପ୍ରତି ଘଟୁ ବୋଲି ତାଙ୍କେ ଗ୍ରହଣ କଲେ। ତାପରେ ପବିତ୍ର ଆତ୍ମାଙ୍କର କର୍ତ୍ତୃତ୍ୱ ତାଙ୍କ ଉପରେ ଅବତରଣ ହେଲା। ପିତା, ପୁତ୍ର, ପବିତ୍ର ଆତ୍ମା ପରମେଶ୍ୱର, ତିନି ତ୍ରିଏକ ପରମେଶ୍ୱର ତାଙ୍କ ସଙ୍ଗରେ ଥିଲେ। ପ୍ରିୟ ଈଶ୍ୱରଙ୍କର ଲୋକେ, ଯେତେବେଳେ ସେ ଗର୍ଭରେ ଧାରଣ କରୁଅଛନ୍ତି, ତ୍ରିଏକ ପରମେଶ୍ୱରଙ୍କୁ ସେ ଗର୍ଭରେ ଧାରଣ କରିଅଛନ୍ତି। କାରଣ ଆଦ୍ୟରେ ପରମେଶ୍ୱର, ତାପରେ ଦେଖୁଛୁ ଆଉ ପୁତ୍ର ପରମେଶ୍ୱର, ତାପରେ ଦେଖୁଛୁ ଯେ ପବିତ୍ର ଆତ୍ମା ପରମେଶ୍ୱର ତାଙ୍କୁ କର୍ତ୍ତୃତ୍ୱ କରୁଅଛି। ଏଇ ତିନି ଜଣ ତାଙ୍କୁ କଣ କରୁଛନ୍ତି? ତାଙ୍କର ସହବର୍ତ୍ତୀ ପରମେଶ୍ୱର ହଉଛନ୍ତି। ଆଉ ସେ ପବିତ୍ର ଆତ୍ମା ପରମେଶ୍ୱରଙ୍କୁ ଯେତେବେଳେ ସେ ଗ୍ରହଣ କରୁଅଛନ୍ତି, ଯେତେବେଳେ ଦୂତ ତାଙ୍କୁ କହୁଅଛନ୍ତି, ତତ୍କ୍ଷଣାତ୍ ସେ ଗର୍ଭବତୀ ହେଉଅଛନ୍ତି। ଆମେ ବେଳେ ବେଳେ ଅନେକ ଲୋକଙ୍କ ଠାରୁ ମୁଁ ଶୁଣୁଛି ଯେ ସେ ମଧ୍ୟ ଯୁବତୀ ଥିଲା, ସେ ପରିବାର ଗଠନ କରିବା ନିମନ୍ତେ କେତେ ସ୍ୱପ୍ନ ଦେଖିଥିବ, କେତେ ଇଚ୍ଛା କରିଥିବ, ଏଇଆ କରିବି, ସେଇଆ କରିବି, ସେଇଆ କରିବି ବୋଲି ଭାବିଥିବ, କିନ୍ତୁ ଜଗତର ବିଷୟକୁ ସେ ବଡ କଲା ନାହିଁ। ସେ ଯେତେବେଳେ ସେ ଜାଣିଦେଲା ପରମେଶ୍ୱରଙ୍କର ବିଷୟ, ଏ ଜଗତର ବିଷୟ ହୁଏତ ପରବର୍ତ୍ତୀ ସମୟରେ ସେ ପାଇଅଛି, କିନ୍ତୁ ସେଇ ସମୟରେ ଯେତେବେଳେ ସେ ପରମେଶ୍ୱରଙ୍କର ବାକ୍ୟକୁ ମନ ଭିତରେ ପଶି ଯାଇଅଛି, ପରମେଶ୍ୱରଙ୍କୁ ସେ ଯେତେବେଳେ ପ୍ରେମ କରୁଅଛି, ପରମେଶ୍ୱରଙ୍କର ସେ ଆଶ୍ଚର୍ଯ୍ୟ ବିଷୟକୁ ତାଙ୍କର ପୂର୍ବ ପୁରୁଷ ମାନଙ୍କ ଠାରେ, ତାଙ୍କର ସଦ୍ଭକ୍ତ ମାନଙ୍କ ଠାରେ ପରମେଶ୍ୱରଙ୍କର କାର୍ଯ୍ୟକୁ ଜାଣିଅଛି, ଆଉ ସେ ଦୀନହୀନ ମାନଙ୍କୁ, ଦରିଦ୍ର ମାନଙ୍କୁ, ବିଧବା ମାନଙ୍କୁ ଶଙ୍ଖଳୁ ଅଛନ୍ତି ଆଉ ପ୍ରେମ କରୁଅଛନ୍ତି, ଏଇ ବିଷୟରେ ସେ ଯେତେବେଳେ ଜାଣିଦେଲେ, ସେ ବଡ ଘରର ଝିଅ ନଥିଲେ, ବଡ ଟାଉନର ଝିଅ ନଥିଲେ, ସେ ଭାବୁଛନ୍ତି ନା କଣ, ମୁଁ ହୁଏତ ପଲ୍ଲୀ ଗ୍ରାମର ଝିଅ ହୋଇଥାଏ, କିନ୍ତୁ ମୁଁ ଯଦି ପ୍ରଭୁଙ୍କର ସନ୍ତୋଷ ଭାଜନ ଜୀବନ କାଟିବି, ପବିତ୍ର ଜୀବନ କାଟିବି, ନିଶ୍ଚୟ ହୁଏତ ମୋ ପ୍ରଭୁ ମତେ ମୋ ଗର୍ଭରେ ସେଇ ପୁତ୍ର ସନ୍ତାନ ଦେବେ। ଏଇ ବିଶ୍ୱାସ ତାଙ୍କ ଜୀବନରେ ଥିଲା। ସେ ଆଉ ପଛକୁ ଅନେଇ ନାହାନ୍ତି, ମତେ ଯୋସେଫ ସହିତ ନିର୍ବନ୍ଧ ହେଇଅଛି, ଆଉ ମୁଁ ଏଇଟା ଗର୍ଭ ଧାରଣ କଲା ପରେ ଯୋସେଫ ମତେ ଛାଡିଦେବ କି ଆଉ ଲୋକ, ଆଉ ଏଇ ସବୁ ବିଷୟ ସେ ଚିନ୍ତା କଲା ନାହିଁ। ଚିନ୍ତା କରିଥିଲେ ଦୂତଙ୍କୁ କହିଥାନ୍ତା, ମୁଁ କିଛି ସମୟ ପରେ ମୁଁ ଉତ୍ତର ଦେବି ବୋଲି କହିଥାନ୍ତା। ସେ ସେଇ ବିଷୟରେ ଆଉ ଚିନ୍ତା, ତତ୍କ୍ଷଣାତ୍ ସେ ଉତ୍ତର କରୁଛନ୍ତି, ତୁମେ ଯାହା କହିଲ ତୁମର ବାକ୍ୟ ଅନୁସାରେ ମୋ ପ୍ରତି ଘଟୁ। ତତ୍କ୍ଷଣାତ୍ ସେ ଉତ୍ତର ଦଉଛନ୍ତି, ରେଡିରେ ଅଛନ୍ତି ଯେ କେତେବେଳେ ସେହି ଶୁଭ ବାର୍ତ୍ତା ଆସିବ ମୋ ପାଖକୁ, ଆଉ ମୁଁ ଯୀଶୁ ଖ୍ରୀଷ୍ଟଙ୍କୁ ମୁଁ ଜନ୍ମ ଦେବି, ପରାତ୍ପର ପରମେଶ୍ୱରଙ୍କ ପୁତ୍ରଙ୍କୁ ଜନ୍ମ ଦେବି। ସେଇ ଅପେକ୍ଷାରେ ସେ ଅଛି, ଏ ଜଗତ ବିଷୟରେ ସେ ଅପେକ୍ଷାରେ ନାହିଁ। ସେ ଜଗତର ନିନ୍ଦା ହଁ ଆସିଥିବ, ତାଡ଼ନା ଆସିଥିବ, ଯୋସେଫ କାଳେ ପରିତ୍ୟାଗ ହଁ ଆସିଥିବ, କିନ୍ତୁ ସେଟାକୁ ସେ ଭ୍ରୁକ୍ଷେପ କଲେ ନାହିଁ। ପ୍ରିୟ ଈଶ୍ୱରଙ୍କର ଲୋକେ, ସେଟା ଅଳ୍ପ ଦିନର ବିଷୟ। ତାଙ୍କେ ଜାଣିଥିଲେ ଯେ ଯୋଉ ପରାତ୍ପର ପରମେଶ୍ୱରଙ୍କର ପୁତ୍ର ଜନ୍ମ ହେବେ, ଜଗତର ଉଦ୍ଧାରକର୍ତ୍ତା, ପରିତ୍ରାଣକର୍ତ୍ତା ଜଗତ ମଧ୍ୟରେ ନାରୀ ମାନଙ୍କ ମଧ୍ୟରେ ସୁଧନ୍ୟ ହେବେ, ସେଇଟା ବଡ ବିଷୟ ନା? ଅଳ୍ପ ଦିନ, ଅଳ୍ପ ମାନେ ବର୍ଷ ସଂଖ୍ୟା ସେ ଜଗତ ମଧ୍ୟରେ ପରିବାର ଗଠନ କରିବାଟା ବଡ ବିଷୟ। ଅତି ବହୁମୂଲ୍ୟ ବିଷୟକୁ ସେ ଜାଣିଥିଲେ, ବାଛିଥିଲେ। ପରବର୍ତ୍ତୀ ସମୟରେ କଣ ହେବ ଦେଖାଯାଉ, କିନ୍ତୁ ମୁଁ ପ୍ରଥମେ ଯଦି ମତେ ପ୍ରଭୁ ଅନୁଗ୍ରହ କରିବେ, ମୁଁ ପ୍ରଥମେ ମୋର ପରିତ୍ରାଣକର୍ତ୍ତା ଉଦ୍ଧାରକର୍ତ୍ତାଙ୍କୁ ମୁଁ ଆଗ ଜନ୍ମ ଗ୍ରହଣ। ସେଥିପାଇଁ ନାରୀମାନଙ୍କ ମଧ୍ୟରେ ସେ ସୁଧନ୍ୟ ହେଲେ ପ୍ରିୟ ଈଶ୍ୱରଙ୍କର ଲୋକେ। ସେଥିପାଇଁ ସେ ନାରୀମାନଙ୍କ ମଧ୍ୟରେ ସୁଧନ୍ୟ ହେଲେ। ଆଉ ଏଇ ପ୍ରକାର ଭାବରେ ତାଙ୍କର ଜୀବନ ଶୈଳୀ ତାଙ୍କ ଠାରେ ଥିଲା ଯେ ପରମେଶ୍ୱର ତାଙ୍କୁ ବାଛିଲେ। ଯଦି ଆମେ ଚିନ୍ତା କରିବା, ଏ ଜଗତର ହିଁ ନାରୀ ଅଟେ ସେ, ଆମ ଭଳି ହିଁ ଜନ୍ମ ହେଇଥିଲେ ଜଗତ ମଧ୍ୟରେ, କିନ୍ତୁ ସେ ଯେତେବେଳେ ପ୍ରଭୁଙ୍କୁ ପ୍ରେମ କରୁଅଛନ୍ତି, ତାଙ୍କର ବାକ୍ୟକୁ ପ୍ରେମ କରୁଅଛନ୍ତି, ସେ ସେତେବେଳେ ସେ ସମସ୍ତ ବିଷୟ ନିଜକୁ ଉତ୍ସର୍ଗୀକୃତ କରିଦେଲେ ପ୍ରଭୁଙ୍କ ନିକଟରେ, ଆଉ କୌଣସି ବିଷୟ ଦେଖିଲେ ନାହିଁ। ବାଇବଲ ବିଶାରଦ ମାନେ କହନ୍ତି, ସେ ଯେତେବେଳେ ବାକ୍ୟ ଅଧ୍ୟୟନ କରୁଥିଲା, ଗୋଟିଏ ରୁମରେ ବସିକି ପଠନ କରୁଥିଲା, ଆଉ ସେ ପଠନ କରୁ କରୁ ପଢୁଥିଲା ଯେ ଦେଖ, ଜଣେ କନ୍ୟା ଗର୍ଭବତୀ ହେବ ଆଉ ଏକ ପୁତ୍ର ପ୍ରସବ କରିବ ଆଉ ସମସ୍ତ ଜଗତର ଉଦ୍ଧାରକର୍ତ୍ତା ହେବ ଆଉ ପରାତ୍ପର ପରମେଶ୍ୱର ସେ ଅବତରଣ କରିବେ। ଏହା ଯେତେବେଳେ ସେ ପଠନ କରୁଛି, କିଏ ସେହି ପରାତ୍ପର ପରମେଶ୍ୱରଙ୍କ ପୁତ୍ରକୁ ଜନ୍ମ ଦେବେ, ଏହା ଭାବି ଭାବି ସେ ଯେତେବେଳେ ସେ ଉର୍ଦ୍ଧ୍ୱ ଦୃଷ୍ଟି କରୁଅଛନ୍ତି, ସେହି ସମୟରେ ଗାବ୍ରିଏଲ ଦୂତ ଆସି ତାଙ୍କ ନିକଟରେ ପହରୁ ପହଞ୍ଚୁ ଅଛନ୍ତି। ପ୍ରିୟ ଈଶ୍ୱରଙ୍କର ଲୋକେ, ଏହା ବାଇବଲ ବିଶାରଦ ମାନେ କୁହନ୍ତି। ଆଉ କେତେ ଖୁସିର ବିଷୟ, ଯେତେବେଳେ ଆମେ ଗୋଟେ ବିଷୟ ଭାବିଥିବା, ସେଇ ବିଷୟ ଯଦି ଆମ ପାଖରେ ଆସି ପହଞ୍ଚିଯିବ, କେତେ ଆନନ୍ଦର ବିଷୟ। ଆଉ ଏଇ ଆନନ୍ଦର ବିଷୟ ସାଧାରଣ ନୁହେଁ, ଅସାଧାରଣ ଅଟେ। ଯେତେବେଳେ ଆମେ ଜଗତ ମଧ୍ୟରେ ରହୁ, ଆମ ପିଲାମାନେ ଫାର୍ଷ୍ଟ କ୍ଲାସ ହେଇଗଲେ ଆମକୁ କେତେ ଖୁସି ଲାଗେ, ଆମ ପିଲାମାନେ ବଡ ବଡ ପୋଷ୍ଟ ପାଇଲେ କେତେ ଖୁସି ଲାଗେ, ଆଉ ଅନେକ ବିଷୟ ଜାଗତିକ ଆଶୀର୍ବାଦ ହେଲେ କେତେ ଖୁସି ଲାଗେ। କିନ୍ତୁ ତ୍ରିଏକ ପରମେଶ୍ୱର, ସ୍ୱର୍ଗର ପରମେଶ୍ୱରକୁ ସେ ଯଦି ଗର୍ଭ ଧାରଣ କରୁଅଛି, ତା ମନରେ କେତେ ଯେ ଆନନ୍ଦ। ସେଥିପାଇଁ ସେ କହୁଛି, ମୋ ମନ ଆନନ୍ଦିତ ହଉଅଛି, ମୋ ହୃଦୟ ପ୍ରଭୁଙ୍କର ଉଲ୍ଲସିତ କରୁଅଛି, ମୋ ପ୍ରାଣ ପ୍ରଭୁଙ୍କର ପ୍ରଶଂସା କରୁଅଛି। କାରଣ ସେ ପ୍ରଶଂସା କରିବା ଜାଣିଥିଲେ, ଉଲ୍ଲାସ କରିବାର ଜାଣିଥିଲେ, ପ୍ରଭୁଙ୍କୁ ଆନନ୍ଦ କରିବାର ଜାଣିଥିଲେ, ପ୍ରଭୁଙ୍କର ଗୌରବ କରିବାର ଜାଣିଥିଲେ। ସେଇଦିନ ହିଁ ଦୂତ ଆସି କହିବାରୁ ଜାଣିଥିଲେ ତାହା ନୁହେଁ, ଆଗରୁ ହିଁ ସେ ପ୍ରଭୁଙ୍କ ନିକଟରେ ପ୍ରଶଂସାର ଜୀବନ ଥିଲା, ଗୌରବର ଜୀବନ ଥିଲା, ଉଲ୍ଲସିତର ଜୀବନ ଥିଲା, ପ୍ରଭୁଙ୍କର ଉପସ୍ଥିତିରେ କିଛି ସମୟ କ୍ଷେପଣ କରିବାର ଜୀବନ ଥିଲା। ସେଇଥିପାଇଁ ହିଁ ଅନେକ ନାରୀ ମାନଙ୍କ ମଧ୍ୟରେ ସେ ପ୍ରଭୁଙ୍କ ଦୃଷ୍ଟିରେ ଅନୁଗ୍ରହର ପାତ୍ରୀ ହେଲେ। ସେମିତି ସେମିତି ହେଇଯାଇନାହାନ୍ତି ପ୍ରିୟ ଈଶ୍ୱରଙ୍କର ଲୋକେ। ଆମେ ଗୋଟେ ଘଣ୍ଟାଟି ପ୍ରାର୍ଥନା କଲେ, ମୁଁ କେତେ ଧାର୍ମିକ ବୋଲି କହିଦଉଛୁ। ଆମର ପ୍ରାର୍ଥନାର ଉତ୍ତର ଟିକେ ପାଇଗଲେ, ଓ କେତେ ଧାର୍ମିକ, ମୁଁ ପରା ପ୍ରାର୍ଥନା କଲି ଉତ୍ତର ପାଇଲି ବୋଲି ୟାକୁ ତାକୁ ବା ବା ବୋଲି କହିବାର ଅଛି ଲୋକମାନେ ଆମକୁ। ଏ ପ୍ରକାର ଆମେ ଇଏ ହେଇଯାଇଥାଉଛୁ। କିନ୍ତୁ ଯେତେବେଳେ ଫଳ ଆସୁଛି, ସେତେବେଳେ ଗୋଟେ ପଲ୍ଲୀ ଗ୍ରାମର ମରିୟମ ନାମିନୀ ଜଣେ ଅଛନ୍ତି ବୋଲି ବାଇବଲରେ ପ୍ରକାଶ ହଉଛି। ଯେତେବେଳେ ଯୀଶୁ ଖ୍ରୀଷ୍ଟ ଜନ୍ମ ହଉଛନ୍ତି, ତାଙ୍କରି ନାମ ବାଇବଲରେ ଲେଖାଯାଉଛି। ତା ପୂର୍ବରୁ ହଁ ଆମେ ଗାଁରେ ଯେମିତି ଜାଣିଥାଉଛୁ ସେମିତି ହିଁ ଜାଣିଥିବେ। ସେ ପର୍ଯ୍ୟନ୍ତ ତାଙ୍କର ଜୀବନୀ ବିଷୟରେ କେହି ଜାଣିନଥିବେ। ଆରେ ଏ ଏତେ ବଡ ଭକ୍ତ କି, ଏତେ ବଡ ପବିତ୍ର କି, ଏତେ ବଡ ଧାର୍ମିକ, ଏ ବିଷୟରେ କେହି ଜାଣିନଥିବେ। ତାଙ୍କ ବିଷୟରେ କେବଳ ପ୍ରଭୁ ହିଁ ଜାଣିଥିଲେ। ସେଥିପାଇଁ ହିଁ ତାଙ୍କୁ ସେ ପସନ୍ଦ କଲେ, ସେଥିପାଇଁ ହିଁ ତାଙ୍କୁ ସେ ଅନୁଗ୍ରହ ପ୍ରାପ୍ତ କଲେ, ତାଙ୍କ ଦୃଷ୍ଟିରେ ସେ ଅନୁଗ୍ରହର ପାତ୍ରୀ ହେଲେ ପ୍ରିୟ ଈଶ୍ୱରଙ୍କର ଲୋକେ। ସେଥିପାଇଁ ଆଜି ଆମମାନଙ୍କର ଜୀବନରେ ଆଉ ତ ଆମେ ଗର୍ଭଧାରଣ କରିବା ନାହିଁ, କିନ୍ତୁ ଆମମାନଙ୍କର ପରମେଶ୍ୱର ଯାହାକି ଦ୍ୱିତୀୟ କରିନ୍ଥୀ 5:17ରେ ଲେଖାଯାଏ ଯେ ଆମମାନେ ଖ୍ରୀଷ୍ଟଙ୍କର ଆଉ ଯେତେବେଳେ ନୂତନତା ପ୍ରାପ୍ତ ହଉ, ପୁରାତନ ବିଷୟ ଲୋପ ପାଉ, ଖ୍ରୀଷ୍ଟ ଯେତେବେଳେ ଆମମାନଙ୍କ ନିକଟରେ ଜୀବିତ ହୁଅନ୍ତି, ନୂତନ ସୃଷ୍ଟି ହଉ, ତାହା ହିଁ ଆମମାନଙ୍କର ଜୀବନରେ ଯୀଶୁ ଖ୍ରୀଷ୍ଟଙ୍କୁ ଆମେ ଜନ୍ମ ଦେଉଅଛୁ। ତାହା ହିଁ ଆମମାନେ ପୁନର୍ଜୀବ ମାନେ ଅନନ୍ତ ଜୀବନ ପ୍ରାପ୍ତ ହଉଛୁ, ନୂତନ ଏକ ଜୀବନ ପ୍ରାପ୍ତ ହଉଅଛୁ। ସେଥିପାଇଁ ଯାହା ଆମମାନଙ୍କର ପୁରାତନ ବିଷୟକୁ ଆମମାନେ ଲୁପ୍ତ କରି ଆମେ ପ୍ରଭୁଙ୍କର ଗୌରବର କାରଣ ହେଇପାରିବା। ଯେହେତୁ ଆମମାନଙ୍କର ପରମେଶ୍ୱର ଗୌରବର ପରମେଶ୍ୱର ସେ ଅଟନ୍ତି। ଆଉ ଯେତେବେଳେ ପରମେଶ୍ୱର ତାଙ୍କୁ କହିଲେ, ଗୋ ନାରୀ, ତୁମ୍ଭର ମଙ୍ଗଳ ହେଉ। ଯେତେବେଳେ ଦୂତଙ୍କ ଦ୍ଵାରା ପଠାଗଲା ଖବର, ଗୋ ନାରୀ, ତୁମର ମଙ୍ଗଳ ହେଉ, ମଙ୍ଗଳ ବିଷୟ ପରମେଶ୍ୱରଙ୍କ ଠାରୁ ଆସିବା କେତେ ବଡ ବିଷୟ ଅଟେ। ପରମେଶ୍ୱରଙ୍କ ଠାରୁ ମଙ୍ଗଳ ବିଷୟ ଆସିବା କେତେ ବଡ ବିଷୟ ଅଟେ। ଆମକୁ ଯେତେବେଳେ ଜାଗତିକ ଆଶୀର୍ବାଦ ମିଳିଯାଏ, କେତେ ଆନନ୍ଦ ହେଇଯାଇଥାଉ, କିନ୍ତୁ ପରମେଶ୍ୱରଙ୍କ ନିକଟରୁ ମଙ୍ଗଳ ଆସିବା କେତେ ବଡ ବିଷୟ ଅଟେ। ସେଥିପାଇଁ ଦାଉଦ କହିଲେ, ନିଶ୍ଚୟ ମଙ୍ଗଳ ଓ ଦୟା ମୋହର ଜୀବନ ଯାଏ ମୋର ପଶ୍ଚାତଗାମୀ ହେବ, ପୁଣି ମୁଁ ସଦାପ୍ରଭୁଙ୍କ ଗୃହରେ ବାସ କରିବି। ପ୍ରିୟ ଈଶ୍ୱରଙ୍କର ଲୋକେ, ଆମ୍ଭେମାନେ ଯେତେବେଳେ ତାଙ୍କ ନିକଟରେ ସିଦ୍ଧତାର ଜୀବନ କାଟିବା, ସେତେବେଳେ ମଙ୍ଗଳର ଅଧିକାରୀ ହେବା। କାରଣ ହିତୋପଦେଶ 28:10ରେ ଲେଖାଯାଏ, ମାତ୍ର ସିଦ୍ଧ ଲୋକେ ମଙ୍ଗଳ ଅଧିକାର କରିବେ। ତାର ଅର୍ଥ ଆମେ ଦେଖୁଛୁ ଯେ ମରିୟମର ଜୀବନରେ ଏକ ସିଦ୍ଧତାର ଜୀବନ ଥିଲା। ପୁଣି ହିତୋପଦେଶ 17:20 ପଦରେ ଲେଖାଯାଏ, ଯାହାର କୁଟିଳ ଅନ୍ତଃକରଣ ସେ ମଙ୍ଗଳ ପାଏ ନାହିଁ। ଯାହାର ଅନ୍ତଃକରଣ କୁଟିଳ ଥିବ, ଜଟିଳ ଥିବ, ସେମାନେ ମଙ୍ଗଳ ପାଇବେ ନାହିଁ। କିନ୍ତୁ ଯାହାର ଅନ୍ତଃକରଣ ସରଳ, ସେମାନେ ମଙ୍ଗଳ ପାଇବେ। କାରଣ ଆମମାନଙ୍କର ପରମେଶ୍ୱର ମଙ୍ଗଳକାରୀ ପରମେଶ୍ୱର ସେ ଅଟନ୍ତି। ସେ କେବେ ବି ମନୁଷ୍ୟମାନଙ୍କ ନିମନ୍ତେ କେବେ ବି ଅମଙ୍ଗଳ ଚେଷ୍ଟା କରନ୍ତି ନାହିଁ। ସବୁବେଳେ ଆମର ହିତ ଚେଷ୍ଟା କରନ୍ତି, ସବୁବେଳେ ଆମମାନଙ୍କର ମଙ୍ଗଳ ଚେଷ୍ଟା କରନ୍ତି। ଆମମାନଙ୍କୁ ସେ ଦୟା କରି ଆସିବା ପରମେଶ୍ୱର, ଅନୁଗ୍ରହ କରି ଆସିବା ପରମେଶ୍ୱର। ବେଳେ ବେଳେ ଆମମାନଙ୍କର ଜୀବନରେ ଅମଙ୍ଗଳ ଘଟେ, କିନ୍ତୁ ଶୈତାନ ଯୋଉ ଆଣେ, କିଛି ସମୟ ତାଙ୍କୁ ଆଦେଶ ଦିଅନ୍ତି, କିନ୍ତୁ ସବୁବେଳ ପାଇଁ ନୁହେଁ। କିଛି ସମୟ ପାଇଁ ଦିଅନ୍ତି, ସବୁବେଳ ପାଇଁ ନୁହେଁ। ଆଉ ସେଥିପାଇଁ ଆମମାନଙ୍କର ପରମେଶ୍ୱର ମଙ୍ଗଳମୟ ପରମେଶ୍ୱର ହେବା ହେତୁ ପ୍ରଥମେ ତାଙ୍କୁ କହୁଛନ୍ତି, ଆଗୋ ଅନୁଗ୍ରହର ପାତ୍ରୀ, ତୁମର ମଙ୍ଗଳ ହେଉ। ପରମେଶ୍ୱରଙ୍କ ନିକଟରୁ ମଙ୍ଗଳ ପାଇବା, ପରମେଶ୍ୱରଙ୍କ ନିକଟରୁ ଅନୁଗ୍ରହ ପାଇବା କେତେ ବଡ ବିଷୟ। ଶୈତାନ ସବୁବେଳେ ଆମ ଠାରୁ କ୍ଷୟକ୍ଷତି ଚାହେଁ, ସବୁବେଳେ ଆମମାନଙ୍କର ନଷ୍ଟ ହେବାଟା ଚାହେଁ। ଆମମାନେ କି ପ୍ରକାର ବିପଥରେ ଯିବା, କି ପ୍ରକାର ତାର ଜାଲରେ ଫସିବା, କି ପ୍ରକାର ଆମେ ପ୍ରଭୁଙ୍କର ନିକଟବର୍ତ୍ତୀ ନ ହେବା, ଏହା ସବୁବେଳେ ଚାହେଁ। କିନ୍ତୁ ଆମମାନଙ୍କର ପରମେଶ୍ୱର ସେ କେବେ ବି ଚାହାନ୍ତି ନାହିଁ। ସେ ଚାହାନ୍ତି ନାହିଁ ଗୋଟିଏ ବି ଆତ୍ମା ବିନଷ୍ଟ ନ ହେଉ। କେବେ ବି ସେ ଚାହାନ୍ତି ନାହିଁ ଆମମାନେ ଯେ ପ୍ରକାର ବିନଷ୍ଟ ହେବା। ସେଥିପାଇଁ ବାକ୍ୟରେ ଲେଖାଯାଏ, ଜଣେ ପାପୀ ମନ ଫେରାଇଲେ ସ୍ୱର୍ଗରେ କେତେ ଆନନ୍ଦ। ଜଣେ ହିଁ ପାପୀ ଯଦି ମନ ଫେରାଇବ, ସ୍ୱର୍ଗରେ କେତେ ଯେ ଆନନ୍ଦ। ମାତ୍ର ଜଣଙ୍କ ପାଇଁ ମଧ୍ୟ ପ୍ରଭୁ ଖ୍ରୀଷ୍ଟ ଆମମାନଙ୍କୁ କଣ କରୁଛନ୍ତି ନା, ଜଗତ ମଧ୍ୟକୁ ଆସିଲେ। ହୁଏତ ଗୋଟିଏ ଗୋଟିଏ ଜଣ ତାଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅଟନ୍ତି, ବହୁମୂଲ୍ୟ ଅଟନ୍ତି। କାରଣ ସେ ଆମମାନଙ୍କୁ ନିଜର ଶ୍ୱାସ ଦେଇ ଜୀବିତ କରିଥିବାରୁ, ନିଜ ହସ୍ତରେ ଗଢିଥିବାରୁ ସେଥିପାଇଁ ତାଙ୍କୁ କଷ୍ଟ ଲାଗେ। ଆଉ ଯେତେବେଳେ ହବା ସେ ଆଜ୍ଞା ଲଙ୍ଘନ କଲେ, ଆଉ ସେଥିପାଇଁ ସେ ଦୁଃଖର ସହିତ କହୁଛନ୍ତି, ହେ ନାରୀ ଏ କି କଲ, ହେ ନାରୀ ଏ କି କଲ। ମୁଁ ଏଇ ମାନେ ବାକ୍ୟ ଚିନ୍ତା କରୁଥିବା ସମୟରେ ଭାବୁଥିଲି, ଯଦି କାହାର ଗୋଟିଏ ପୁଅ ଥିବ, ଆଉ ଯଦି କୌଣସି ଗୋଟେ ବିଜାତୀୟ ଝିଅକୁ ଭଲ ପାଉଥିବ, ଆଉ ସେ ଝିଅ ପାଇଁ ଯଦି ଆସିକି ସେ ଫାଶୀରେ ମାନେ ଫାଶୀ ଯିବ, ମାନେ ଆତ୍ମହତ୍ୟା କରିଦେବ, ସେ ବାପା ମାଙ୍କର ଜୀବନ କି ପ୍ରକାର ଲାଗିବ? ମାନେ ଜଗତର ବାପା ମା ହେଇକି ଯଦି ଆମକୁ ଏତେ କଷ୍ଟ ଲାଗୁଅଛି, ତାହେଲେ ଆମମାନଙ୍କର ପରମେଶ୍ୱର ଆମ ମାନଙ୍କ ଠାରୁ କେତେ ପ୍ରେମ କରିବା ପରମେଶ୍ୱର, ତାଙ୍କୁ କି କଷ୍ଟ ଲାଗିନଥିବ? କାରଣ ଯେତେବେଳେ ସେ ପୃଥିବୀ ମାନେ ସୃଷ୍ଟି କଲେ, ଉତ୍ତମ ଦେଖିଲେ, ସେହି ସମୟରେ ସେ ବହୁତ ଆନନ୍ଦିତ ହେଲେ, ବହୁତ ଖୁସି ହେଲେ। ସେଥିପାଇଁ ସେ ମନୁଷ୍ୟ ମାନଙ୍କୁ ରକ୍ଷଣାବେକ୍ଷଣ କରିବା ନିମନ୍ତେ ଦାୟିତ୍ୱ ଦେଇଦେଲେ। ଆଉ ଯେତେବେଳେ ସେମାନେ ଆଜ୍ଞା ଲଙ୍ଘନ କଲେ, ତାଙ୍କର ସ୍ୱପ୍ନ ସବୁ ଚୁରମାର ହେଇଗଲା, ତାଙ୍କର ସ୍ୱପ୍ନ ସବୁ ଚୁରମାର ହେଇଗଲା। ଆଉ ସେ ପୁନର୍ବାର ପୁନର୍ବାର ଆମମାନଙ୍କୁ ଉଦ୍ଧାର କରିବା ନିମନ୍ତେ, ତାଙ୍କ ପାଖକୁ ନେବା ନିମନ୍ତେ, ତାଙ୍କ ସହିତ ରଖିବା ନିମନ୍ତେ, ଆମ ସହିତ ଆଳାପ କରିବା ନିମନ୍ତେ, ଆମ ସଙ୍ଗତିରେ ରହିବା ନିମନ୍ତେ ସେ ସ୍ୱର୍ଗ ସୁଖ ତ୍ୟାଗ କରି ଜଗତ ମଧ୍ୟକୁ ଆସିଲେ। ପ୍ରିୟ ଈଶ୍ୱରଙ୍କର ଲୋକେ, ଆମମାନଙ୍କର ପରମେଶ୍ୱର ଏତେ ପ୍ରେମ କରିଅଛନ୍ତି, ଏତେ ପ୍ରେମ କରିଅଛନ୍ତି, ଏତେ ଦୟା କରିଅଛନ୍ତି। କିନ୍ତୁ ଆମମାନେ ଯଦି ଧାରାବାହିକ ଭାବରେ ଏ ପ୍ରକାର ସାଂସାରିକ ଜୀବନ କାଟୁଥିବା, ଦିନ ପ୍ରତିଦିନ ବାକ୍ୟ ଶୁଣୁଥିବା, ଦିନ ପ୍ରତିଦିନ ବାକ୍ୟ କହୁଥିବା, ଦିନ ପ୍ରତିଦିନ ପ୍ରାର୍ଥନା କରୁଥିବା, ଦିନ ପ୍ରତିଦିନ ଆରାଧନା କରୁଥିବା, ଅନେକ ଜୁମରେ ବ୍ୟବହାର ହଉଥିବା ସତ କଥା, କିନ୍ତୁ ଆମମାନଙ୍କର ଜୀବନ ଯଦି ସିଦ୍ଧତା ନାହିଁ, ଆମମାନଙ୍କର ଜୀବନ ଯଦି ପବିତ୍ରତା ନାହିଁ, ଆମମାନଙ୍କର ଜୀବନ ଯଦି ତାଙ୍କ ଦୃଷ୍ଟି ଉତ୍ତମ ନାହିଁ, ତାହେଲେ ଏ ସମସ୍ତ ବୃଥା।
ଆଉ ପରମେଶ୍ୱର ଯେ ଆସି ଆମମାନଙ୍କ ନିମନ୍ତେ ଶେଷ ରକ୍ତ ବିନ୍ଦୁ ନିଷ୍କାସିତ ହେବା ପର୍ଯ୍ୟନ୍ତ କ୍ରୁଶରେ ଲମ୍ବମାନ ହୋଇ ଯେ ରକ୍ତ ବୁହାଇ ଦେଲେ, ଆମମାନଙ୍କୁ କୌଣସି ଜଗତର କୌଣସି ବଡ ଧାତୁ କି ମୂଲ୍ୟବାନ ପଦାର୍ଥ ଦେଇ ଆମମାନଙ୍କୁ କ୍ରୀତ କରିନାହାନ୍ତି। ପ୍ରିୟ ଈଶ୍ୱର, ଆମମାନଙ୍କୁ ଆପଣାର ରକ୍ତ ଦେଇ ସେ କ୍ରୀତ କରିଅଛନ୍ତି। ସେ ବହୁମୂଲ୍ୟ ରକ୍ତ ଦେଇ କିଣି ଅଛନ୍ତି, ତାଙ୍କର ପ୍ରାଣ ଦେଇ ଆମମାନଙ୍କର ପ୍ରାଣକୁ ସେ କିଣି ଅଛନ୍ତି। ସେଥିପାଇଁ ତାଙ୍କୁ ଦୁଃଖ ଲାଗେ। ସେଥିପାଇଁ ସେ କହୁଛନ୍ତି, ହେ ମୋର ସନ୍ତାନ ସନ୍ତତି ମାନେ, ଏବେ ବି ମୁଁ ଆପଣାର ହସ୍ତ ବଢାଇ ଅଛି, ତୁମେ ମୋ ନିକଟକୁ ଫେରି ଆସ, ତୁମେ ମୋ ନିକଟକୁ ଫେରି ଆସ। ଆମମାନେ ସେହି ଅନନ୍ତ ଯନ୍ତ୍ରଣା, ସେ ନରକରେ କଲବଲ ହେବାର ପରମେଶ୍ୱର ଦେଖିପାରିବେ ନାହିଁ। ଆମେ ଯଦି ଆମର ପିଲାମାନଙ୍କୁ କିଏ ବାଡଉଥିବ, ଆମେ ଦେଖି ସହିପାରିବା କି? ବିଲକୁଲ ସହିପାରିବା ନାହିଁ। ହେଲେ ପରମେଶ୍ୱର କି ପ୍ରକାର ଭାବରେ ସହିବେ ଯେ ତାଙ୍କର ସୃଷ୍ଟ ମାନଙ୍କୁ, ମନୁଷ୍ୟକୁ ଅନ୍ୟ ଜଣେ ନେଇକି ନରକରେ ପକେଇବ, କଲବଲ ହଉଥିଲେ ତାଙ୍କୁ କଣ ଖୁସି ଲାଗିବ କି? ଆମମାନଙ୍କର ପରମେଶ୍ୱର ଏବେ ବି ଯନ୍ତ୍ରଣା ସହୁଛନ୍ତି, ଏବେ ବି କଷ୍ଟ ପାଉଛନ୍ତି। ହୁଏତ ମୋର ପୁନରାଗମନ ପୂର୍ବରୁ ମୋର ପିଲାମାନେ ମୋ ନିକଟକୁ ଫେରନ୍ତୁ, ମୋର ପୁନରାଗମନ ପୂର୍ବରୁ ମୋ ପିଲାମାନେ ମନ ଫେରାନ୍ତୁ, ଏହା ତାଙ୍କର ଇଚ୍ଛା। ସେଥିପାଇଁ ଆଜି ବି ଆମମାନଙ୍କର ପରମେଶ୍ୱର ଅପେକ୍ଷା କରିଛନ୍ତି ଆମମାନେ ଯେପରି ତାଙ୍କ ନିକଟକୁ ଫେରିବା। ଆଉ ତାପରେ କହିଲେ, ଗୋ ଅନୁଗ୍ରହର ପାତ୍ରୀ, ପ୍ରଭୁଙ୍କ ଦୃଷ୍ଟିରେ ଅନୁଗ୍ରହ ପାତ୍ର ହେବା। ପ୍ରଭୁଙ୍କ ଦୃଷ୍ଟିରେ ଅନୁଗ୍ରହ ପାତ୍ର ହେବା ଏକ ବିଶେଷ ବିଷୟ ଅଟେ, ଏକ ଆଶୀର୍ବାଦର ବିଷୟ ଅଟେ, ଏକ ଆଶ୍ଚର୍ଯ୍ୟର ବିଷୟ ଅଟେ। ସେଦିନ ଯାକୁବ କହୁଛନ୍ତି, ମୋର କର୍ତ୍ତା ଅବ୍ରାହମର ସଦାପ୍ରଭୁ ପରମେଶ୍ୱର ଧନ୍ୟ ହେନ୍ତୁ, ଯେହେତୁ ସେ ମୋ କର୍ତ୍ତା ପ୍ରତି ଅନୁଗ୍ରହ ଓ ସତ୍ୟାଚରଣ କରିବାରୁ ନିବୃତ୍ତ ହୋଇନାହାନ୍ତି। ପୁଣି ସଦାପ୍ରଭୁ ମତେ ମୋ କର୍ତ୍ତାର ଜ୍ଞାତିମାନଙ୍କ ଗୃହ ପଥରେ କଢାଇ ଆଣି ଅଛନ୍ତି। ଆଦି 24ର 27 ପଦରେ ଲେଖାଯାଏ, ମୋର ପରମେଶ୍ୱର ଧନ୍ୟ ହୁଅନ୍ତୁ, ସେ ନିବୃତ୍ତ ଅନୁଗ୍ରହ କରିବାରୁ, ମଙ୍ଗଳ କରିବାରୁ ନିବୃତ୍ତ ହେବେ ନାହିଁ। ପ୍ରିୟ ଈଶ୍ୱରଙ୍କର ଲୋକେ, କିନ୍ତୁ କେତେବେଳେ ସମସ୍ତଙ୍କ ପ୍ରତି ସେ ମଙ୍ଗଳ କରନ୍ତି ନାହିଁ, ସମସ୍ତଙ୍କ ପ୍ରତି ସେ ଅନୁଗ୍ରହ କରନ୍ତି ନାହିଁ। ଯେଉଁମାନେ ତାଙ୍କଠାରେ ନିର୍ଭର କରନ୍ତି, ଯେଉଁମାନେ ତାଙ୍କଠାରେ ସ୍ଥିର ଅଛନ୍ତି, ଯେଉଁମାନେ ତାଙ୍କୁ ପ୍ରାଧାନ୍ୟ ଦିଅନ୍ତି, ଯେଉଁମାନେ ତାଙ୍କ ଜୀବନରେ ପ୍ରଥମ ସ୍ଥାନ ଦିଅନ୍ତି, ଯେଉଁମାନେ ତାଙ୍କୁ ଡାକନ୍ତି, ଯେଉଁମାନେ ତାଙ୍କୁ ସ୍ୱୀକାର କରନ୍ତି, ଯେଉଁମାନେ ତାଙ୍କୁ ଗ୍ରହଣ କରନ୍ତି, ସେମାନଙ୍କ ନିମନ୍ତେ ମଙ୍ଗଳ ଅନୁଗ୍ରହ ସେ କେବେ ବି ଉଣା କରନ୍ତି ନାହିଁ, ଅଭାବ କରନ୍ତି ନାହିଁ। ବାକ୍ୟରେ ଲେଖାଯାଏ, ତାଙ୍କର ଭୟକାରୀ ମାନଙ୍କ ଜୀବନରେ ସେ ମଙ୍ଗଳ ବିଷୟ ଅଭାବ ନହିବ। ଯେଉଁମାନେ ତାଙ୍କୁ ଭୟ କରନ୍ତି, ତାଙ୍କ ଜୀବନରେ କୌଣସି ପ୍ରକାର ମଙ୍ଗଳର ବିଷୟ ଅଭାବ କରିବେ ନାହିଁ। ତାର ଅର୍ଥ ଆମେ ଜାଣୁଛୁ, ମରିୟମଙ୍କ ଜୀବନରେ ପ୍ରଭୁଙ୍କ ପ୍ରତି କେତେ ଭୟ ଥିଲା, କେତେ ନମ୍ରତା ଥିଲା, କେତେ ସରଳତା ଥିଲା, କେତେ ସିଦ୍ଧତା ଥିଲା, କେତେ ପବିତ୍ରତା ଥିଲା। ସେଇ ଦିନ ମାନଙ୍କରେ ଯେଉଁମାନେ ଏହି ପ୍ରକାର ଗର୍ଭବତୀ ହଉଥିଲେ, ପଥର ଫୋପାଡି ମାରି ଦିଆଯାଉଥିଲା। ସେ ମାଡ଼କୁ ମଧ୍ୟ ସେ ଚିନ୍ତା କଲେ ନାହିଁ, କାରଣ ସେ ଜାଣିଛନ୍ତି ଯେତେବେଳେ ପରମେଶ୍ୱରଙ୍କର ପ୍ରତିଜ୍ଞା ହେଇଅଛି ଯେ ପରାତ୍ପର ପରମେଶ୍ୱର ଏ ଜଗତ ମଧ୍ୟକୁ ଆସିବେ, ଏକ ପୁତ୍ର ସନ୍ତାନ ହେବେ, ଜନ୍ମ ହେବେ, ଜଗତର ଉଦ୍ଧାରକର୍ତ୍ତା ହେବେ, ଆଉ ନିଶ୍ଚୟ ମୋର ପରମେଶ୍ୱର ମତେ ସୁରକ୍ଷିତ କରିବେ। ଜଗତର ମନୁଷ୍ୟ ପଥର ଧରିକି ଆସିବ, କିନ୍ତୁ ମୋର ପରମେଶ୍ୱର ଯେତେବେଳେ ମୋ ଗର୍ଭରେ ଆସୁଅଛନ୍ତି, ସେ ନିଶ୍ଚୟ ସୁରକ୍ଷିତ ଭାବରେ ଏ ଜଗତ ମଧ୍ୟକୁ ଆସିବେ। ଏହା ମରିୟମଙ୍କର ଦୃଢ ବିଶ୍ୱାସ ଥିଲା ପରମେଶ୍ୱରଙ୍କ ଠାରେ। ମତେ ଯଦି ବାଛି ଅଛନ୍ତି ମୋର ପରମେଶ୍ୱର, ଜଗତର କୌଣସି ବିଷୟ ଅଟକାଇ ରଖିପାରିବ ନାହିଁ। ନିଶ୍ଚୟ ମୋ ଗର୍ଭ ଦ୍ଵାରା ଆଉ ଯୀଶୁ ଖ୍ରୀଷ୍ଟ ଜନ୍ମ ହେବେ, ପରାତ୍ପର ପୁତ୍ର ଜନ୍ମ ହେବେ, ମୁକ୍ତିଦାତା ଜନ୍ମ ହେବେ, ଉଦ୍ଧାରକର୍ତ୍ତା ଜନ୍ମ ହେବେ, ଆମମାନଙ୍କର ଇମାନୁଏଲ ପରମେଶ୍ୱର ଜନ୍ମ ହେବେ। କେତେ ଆନନ୍ଦର ବିଷୟ, ସୌଭାଗ୍ୟର ବିଷୟ ଯେ ଜଗତର ଉଦ୍ଧାରକର୍ତ୍ତାଙ୍କୁ ସେ ଜନ୍ମ ଗ୍ରହଣ କରେ, ଜନ୍ମ ଦେଇଛନ୍ତି। ଜଗତର ଉଦ୍ଧାରକର୍ତ୍ତାଙ୍କୁ ସେ ଜଗତ ମଧ୍ୟକୁ ଆଣି ଅଛନ୍ତି। ଧନ୍ୟ ସେହି ନାରୀ। ପ୍ରିୟ ଈଶ୍ୱରଙ୍କର ଲୋକେ, ଆମମାନଙ୍କର ପରମେଶ୍ୱର ଆମମାନଙ୍କୁ ଏତେ ପ୍ରେମ କରନ୍ତି ଯେ ସେ ନାରୀଙ୍କ ଦ୍ଵାରା ଜଗତକୁ ଆସିଲେ। ଯେତେବେଳେ ସେ ପୁନରୁତ୍ଥାନ ହେଲେ, ନାରୀଙ୍କୁ ଦର୍ଶନ ଦେଲେ। ଆଉ ଯେତେବେଳେ ସେ ପୁନରାଗମନ କରିବେ, ଭାର୍ଯ୍ୟା ରୂପୀ ମଣ୍ଡଳୀକୁ ନେବା ପାଇଁ ଆସୁଅଛନ୍ତି। ଆଉ ଅବଶ୍ୟ ଉଭୟକୁ ବୁଝାଏ, କିନ୍ତୁ ଅନ୍ୟ ନାଁ ଦେଇପାରିବେ। ମୁଁ ଭାବୁଥିଲି ଅନ୍ୟ ନାଁ ଦେଇପାରିଥାନ୍ତେ, କିନ୍ତୁ ଏକ ଭାର୍ଯ୍ୟା ରୂପ ମଣ୍ଡଳୀକୁ, ଏକ କନ୍ୟା ରୂପ ମଣ୍ଡଳୀକୁ ନେବା ପାଇଁ ଆସୁଅଛନ୍ତି। ଆମର ନାଁ ହିଁ ଦିଆଯାଇଅଛି, ଯେହେତୁ ଆମେ କନ୍ୟା ମାନେ, ଉଭୟ କନ୍ୟା, ପୁରୁଷ ସ୍ତ୍ରୀ କନ୍ୟା, କିନ୍ତୁ ନାଁ ଦେଇଛନ୍ତି କନ୍ୟା ରୂପ ମଣ୍ଡଳୀ ବୋଲି। ବେଳେ ବେଳେ ଆମେ ନିରୁତ୍ସାହ ହେଇଥାଉ, ହଁ ଆମେ ସ୍ତ୍ରୀ ଜନ୍ମ ହେଇଛୁ, ଆମର କିଛି ଇଏ ନାହିଁ, କିନ୍ତୁ ଜଗତ ଲୋକ ଆମ ମାନଙ୍କୁ କିଛି ନାହିଁ, ଦୁର୍ବଳ ବୋଲି କହିବେ, କିନ୍ତୁ ଆମର ପରମେଶ୍ୱର ଆମକୁ ପ୍ରାଧାନ୍ୟ ଦେଇଛନ୍ତି, ଆମର ପରମେଶ୍ୱର ଆମକୁ ପ୍ରେମ କରୁଅଛନ୍ତି। ସେଥିପାଇଁ ଆମମାନେ ଯେତେବେଳେ ଜଗତ ମଧ୍ୟରେ ନାରୀ ଭାବରେ ଜନ୍ମ ହେଇଅଛୁ, ତାହେଲେ ଆମେ ଆନନ୍ଦିତ କରିବା, ପ୍ରଭୁଙ୍କୁ ଧନ୍ୟବାଦ ଦେବା। ହଁ, ମୁଁ ମଧ୍ୟ ମରିୟମର ଭଉଣୀ ଗୋଟେ ବୋଲି ଭାବିବା, ନୁହଁ କି? ଯେହେତୁ ଆମର ଆଉ ମରିୟମ ଦ୍ଵାରା ହିଁ ଏ ଜଗତ ମଧ୍ୟକୁ ତ୍ରାଣକର୍ତ୍ତା ଆସିଥିଲେ। ହାଲେଲୁୟା, ପ୍ରେଜ ଦ ଲର୍ଡ। ତ ଆମମାନଙ୍କର ଜୀବନରେ ଆମମାନେ ଯେ ପ୍ରକାର ମଙ୍ଗଳ ଆଉ ଦୟା, ଦାଉଦ ଯେ ପ୍ରକାର କହିଲେ ମୋର ପଶ୍ଚାତଗାମୀ ହେବ, ଆମେ ଯିବା ନାହିଁ ତାଙ୍କ ପାଖକୁ। ଆମର ଜୀବନ ଶୈଳୀ ଯଦି ପ୍ରଭୁଙ୍କ ନିକଟରେ ଠିକ ଅଛି, ତାହେଲେ ମଙ୍ଗଳ ଦୟା ଆମ ପଛରେ ଆଇବ, ଆମକୁ ଗୋଡେଇ ଆଇବ, ଆମେ ଗୋଡେଇକି ଯିବା ନାହିଁ। କାରଣ ଆମମାନଙ୍କର ପରମେଶ୍ୱର ସେଇ ପ୍ରକାର ପରମେଶ୍ୱର। ସେଥିପାଇଁ ଆସୁ ଏହି ଦିନ ମାନଙ୍କରେ ଯେ ପ୍ରକାର ମରିୟମ ନିଜକୁ ସିଦ୍ଧ କରି, ନିଜକୁ ପବିତ୍ର କରି, ଯେତେବେଳେ ସେ ବାକ୍ୟ ସେ ଶ୍ରବଣ କରିଥିଲା, ଭବିଷ୍ୟତ ବକ୍ତା ମାନଙ୍କର ସେ ବାକ୍ୟକୁ ମନେ ରଖିଥିଲା, ନିଜ ନିଜକୁ ପ୍ରସ୍ତୁତ କରିଥିଲା, ଆଉ ସେଦିନ ପରାତ୍ପର ପୁତ୍ରଙ୍କୁ ଏ ଜଗତ ମଧ୍ୟରେ ଜନ୍ମ ଦେଇଥିଲା। ଆଜି ଆସୁ ଆମମାନେ ନିଜ ନିଜକୁ ପ୍ରସ୍ତୁତ କରିବା ଯେ ସେଦିନ ଯେତେବେଳେ ପୁନରାଗମନ କରିବେ, ଆମମାନଙ୍କୁ ସେ ନ କହନ୍ତୁ ତୁମେ କିଏ ମୁଁ ଜାଣିନାହିଁ। ସେଦିନ ଯେ ପ୍ରକାର ନିର୍ବୁଦ୍ଧି ମାନେ ଦ୍ୱାର ବନ୍ଦ କରାଗଲା, ବାହାରେ ରହିଗଲେ, ସେହି ପ୍ରକାର ଆମମାନଙ୍କୁ ପ୍ରଭୁ ନ କହନ୍ତୁ। ଆମମାନେ ଯେ ପ୍ରକାର ପରମେଶ୍ୱରଙ୍କର ସହିତ ସୁବୁଦ୍ଧି କନ୍ୟା ନ୍ୟାୟ ସେଇ ଅଟଳ ରାଜ୍ୟରେ, ସେ ଅବିନାଶ୍ୟ ରାଜ୍ୟରେ ଆମମାନେ ପ୍ରବେଶ କରିବା। ସେଥିପାଇଁ ଆମେ ନିଜ ନିଜକୁ ପ୍ରସ୍ତୁତ କରିବା। ଆମେ ଜନ୍ମଦିନ ପାଳନ କରୁଅଛୁ ସତ କଥା, କିନ୍ତୁ ଏ ଜାଗତିକ ପୋଷାକ ପରିଚ୍ଛଦ କିମ୍ବା ପିଠାପଣାରେ ମଜି ନ ଯାଇ ଆମ ହୃଦୟକୁ, ଆମର ମନକୁ ଆମେ ପ୍ରସ୍ତୁତ କରିବା, ସେଥିପ୍ରତି ଆମେ ଧ୍ୟାନ ଦେବା। ସେଦିନ ଯେ ପ୍ରକାର ମରିୟମ ଜଗତର ଭୟକୁ ସେ ଜଗତର ବିଷୟକୁ ସେ ଭୟ କଲା ନାହିଁ, ଜଗତର ସମସ୍ତ ପ୍ରକାର ନିନ୍ଦାକୁ ସେ ଭୟ କଲା ନାହିଁ, କିନ୍ତୁ ଯୋଉ ମାନେ ପୁରୁଷ ସହିତ ତାର ବିବାହ ନିର୍ବନ୍ଧ ହେଇଅଛି, ସେ ମତେ ନେବ କି ନ ନେବ ସେଟାକୁ ମଧ୍ୟ ସେ ଭୟ କଲା ନାହିଁ। କେବଳ ଭୟ କଲା ପ୍ରଭୁଙ୍କୁ, କେବଳ ଭୟ କଲା ପରମେଶ୍ୱରଙ୍କୁ। ଆଉ ଯେଉଁମାନେ ପରମେଶ୍ୱରଙ୍କୁ ଭୟ କରନ୍ତି, ଯେଉଁମାନେ କି ପରମେଶ୍ୱରଙ୍କୁ ନିଜର ଜୀବନରେ ତ୍ରାଣକର୍ତ୍ତା ରୂପରେ ଗ୍ରହଣ କରନ୍ତି, ଜଗତର ଯେକୌଣସି ବିଷୟ ଆସିଲେ ସେ ଭୟ କରିବ ନାହିଁ, କାରଣ ପ୍ରଭୁ ତାଙ୍କର ସହବର୍ତ୍ତୀ। ପ୍ରଭୁ ଆମମାନଙ୍କର ଯଦି ସହବର୍ତ୍ତୀ ଅଛନ୍ତି, ଜଗତର କୌଣସି ବିଷୟ ଆମମାନଙ୍କର କୌଣସି କ୍ଷୟକ୍ଷତି କରିପାରିବ ନାହିଁ, କାରଣ ଆମମାନଙ୍କର ପରମେଶ୍ୱର ସୁରକ୍ଷାର ପରମେଶ୍ୱର। ସେ ଯଦି ଆମ ସହିତ ଅଛନ୍ତି, ସେ ଯଦି ଆମକୁ ସୁରକ୍ଷା ଦେବେ, ଜଗତର କୋଉ ବିଷୟ ଆମମାନଙ୍କୁ ଆଘାତ କରିବ? ଆମେମାନେ ଜାଣୁ ଅନେକ ବିଷୟ, ଅନେକ ଲୋକମାନଙ୍କୁ ସୁରକ୍ଷା ଦେଇ, ମଙ୍ଗଳ ଦେଇ, ଅନୁଗ୍ରହ ଦେଇ, ସହବର୍ତ୍ତୀ ହେଇ ଅନେକ ଆଶୀର୍ବାଦ କରି, ଯାହାକି ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ ବିଷୟ ମାନ କରି ଅଛନ୍ତି। ସେ ଆଜି ବି ଚାହାନ୍ତି ଆମମାନଙ୍କର ଜୀବନରେ ସେ ଆଶ୍ଚର୍ଯ୍ୟ ବିଷୟ କରିବା ନିମନ୍ତେ, ଆଜି ବି ଚାହାନ୍ତି ସେ ମଙ୍ଗଳ ବିଷୟ କରିବା ନିମନ୍ତେ, ଆଜି ବି ଚାହାନ୍ତି ତାଙ୍କର ସେଇ ମହତ୍ ବିଷୟକୁ ଆମମାନଙ୍କର ଜୀବନରେ ପରିପ୍ରକାଶ କରିବା ନିମନ୍ତେ। କିନ୍ତୁ ଆମେ କଣ ପ୍ରସ୍ତୁତ ଅଛୁ କି? ଆମେ କଣ ଯୋଗ୍ୟ ହେଇପାରିଛୁ କି? ଯଦି ଯୋଗ୍ୟ ହେବା, ତାହେଲେ ନିଶ୍ଚୟ ଆମମାନଙ୍କର ପରମେଶ୍ୱର ତାଙ୍କର ସେ ମହାନତାକୁ, ତାଙ୍କର ସେ ଆଶ୍ଚର୍ଯ୍ୟ ବିଷୟକୁ ଆମମାନଙ୍କର ଜୀବନରେ ପ୍ରକାଶ କରିବେ। ପ୍ରଭୁ ଏ ଅଳ୍ପ ବାକ୍ୟରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ ଏବଂ କୋଉ କୋଉ ଯଦି ଭୁଲ ଅଛି ତାହେଲେ ଖ୍ରୀଷ୍ଟ ପ୍ରେମରେ କ୍ଷମା କରିବେ। ଯାହାକି ମୁଁ ଆଜି ନେଇଥିଲି ଶାସ୍ତ୍ରାଂଶ ଲୂକ 1:28 ପଦ, ଆଉ ମୁଁ ପଢିନି। ଆଉ ଲୂକର 1:28, ଯାହାକି ସେ ଗୃହରେ ପ୍ରବେଶ କରି ତାଙ୍କ ନିକଟକୁ ଆସି କହିଲେ, ଆଗୋ ଅନୁଗ୍ରହର ପାତ୍ରୀ, ତୁମର ମଙ୍ଗଳ ହେଉ, ପ୍ରଭୁ ତୁମର ସହବର୍ତ୍ତୀ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ ଆଉ ସୁନ୍ଦର ସୁଯୋଗ ପାଇଁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସିଷ୍ଟର, ଆଉ ଅତି ସୁନ୍ଦର ବାକ୍ୟ ସୃଷ୍ଟିରୁ ଆରମ୍ଭ।